ଆଜି ବଜେଟ୍ ଉପସ୍ଥାପିତ ହୋଇଛି। ଦର୍ଶକ ବନ୍ଧୁ, ଗତ ବର୍ଷ 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଥିଲା। ଏ ବର୍ଷ 1,50,000 କୋଟି ଟଙ୍କାର ବଜେଟ୍ ପହଞ୍ଚି ବଜେଟ୍ର ସମୁଦାୟ ଅନୁପାତ ପହଞ୍ଚିଛି। ଏହି ବଜେଟ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁପୋଷଣ ବା ପୁଷ୍ଟିକର ଖାଦ୍ୟ ପାଇପାରୁନଥିବା ପିଲାଙ୍କ ପାଇଁ 30,000 କୋଟି ଟଙ୍କାର ବ୍ୟୟବରାଦ। ଆଉ ଗାଁ ଲୋକଙ୍କ ପାଇଁ ନିର୍ବାଚନ ସମୟରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ପାଇଁ ଏଥର ମଧ୍ୟ ବ୍ୟୟବରାଦ କରାଯାଇଛି। ଏଠି ଆମ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଏ ବର୍ଷ ବଜେଟ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଥିଲା ବେଳେ ଗତକାଲି ରାଜ୍ୟ ସରକାର ଅର୍ଥନୀତିର ଯେଉଁ ଚିତ୍ର ଆମ ସମସ୍ତଙ୍କ ଆଗରେ ରଖିଛନ୍ତି ଏବଂ ଓଡ଼ିଶାର ଅର୍ଥନୀତି 6.16% ବଢ଼ୁଛି ବୋଲି ଯେଉଁ ସୂଚନା ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। 2018-19ରେ ଏହା 7.90 ଥିଲାବେଳେ ଓଡ଼ିଶାର ଅଭିବୃଦ୍ଧି ଏବର୍ଷ କମିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଓଡ଼ିଶାର ମୁଣ୍ଡପିଛା ବାର୍ଷିକ ଆୟ 1 ଲକ୍ଷ ଟଙ୍କାକୁ ଟପିଛି, 1 ଲକ୍ଷ ଟଙ୍କାକୁ ଟପିଛି, ଯାହା ଗତ ବର୍ଷ 95,164 ଟଙ୍କା ଥିଲା। ଅର୍ଥନୀତିର ଏ ଗଣିତ କିନ୍ତୁ ଜଟିଳ। ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ନିରଖି ଦେଖନ୍ତି, ତାହେଲେ ଏହା ସବୁ ଲୋକଙ୍କର ଆୟ ନୁହେଁ, ବରଂ ରାଜ୍ୟର ସମସ୍ତ ରୋଜଗାରର ଏକ ହାରାହାରି ବା ଅନୁପାତ, ଆଭରେଜ। ଅର୍ଥାତ୍ ମୁକେଶ ଅମ୍ବାନୀଙ୍କର ରୋଜଗାର ଯଦି ଆପଣ ଦେଶର ରୋଜଗାର ସହିତ ମିଶାଇବେ, ତାହେଲେ ଦେଶର ଆୟ ବଢ଼ିଯିବ, କିନ୍ତୁ ସାଧାରଣ ଲୋକଙ୍କର ଆୟ ସହିତ ଏହାର କୌଣସି ସମ୍ପର୍କ ରହିବ ନାହିଁ। ସେହି ଦୃଷ୍ଟିକୋଣରୁ ଅର୍ଥନୀତିର ଏହି ଜଟିଳ ସୂତ୍ରକୁ ଆମେ ବୁଝିବା ଉଚିତ। ଏହା ପୂର୍ବରୁ ଆଉ ଏକ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ଆଉ ଏକ ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥିତ ହୋଇଥିଲା, ତାହା ହେଉଛି ବେରୋଜଗାରୀ ବା ବେକାରୀ ରିପୋର୍ଟ। 15ରୁ 29 ବର୍ଷ ବୟସର ବେକାରୀମାନଙ୍କର ଏକ ରିପୋର୍ଟରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ସ୍ଥାନରେ ରହିଛି। ଏ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଥିଲେ ବିଧାନସଭାରେ। 2018-19 ଠାରୁ ଏହି ବେକାରୀଙ୍କର ସଂଖ୍ୟା ଓଡ଼ିଶାରେ ବଢ଼ିଛି। ଏକ ନମ୍ବର ରାଜ୍ୟ ଭାବରେ ସାରା ଦେଶରେ ଓଡ଼ିଶା ସ୍ଥାନ ପାଇଛି ବେକାରୀ କ୍ଷେତ୍ରରେ। ଏନ୍ଏସ୍ଓ ବା ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ଯେଉଁ ରିପୋର୍ଟ ପ୍ରଦାନ କରିଥାଏ, ସେଥିରେ ଓଡ଼ିଶାର ଏହି ଚିତ୍ର ସ୍ଥାନ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି, ବେରୋଜଗାରୀ କମାଇବା ପାଇଁ ଏ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ସେ ପ୍ରଧାନ କହିଛନ୍ତି, ତାର ଯାହା କହିଛନ୍ତି ତାର ଏକ ଅବିକଳ ଚିତ୍ର କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ସାଧାରଣ ଲୋକଙ୍କର ପକେଟକୁ ରୋଜଗାରର ସୁବିଧା ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଆଉ ଆଭିମୁଖ୍ୟର ଆବଶ୍ୟକତା ରହିଛି, ତାହା ବଜେଟ୍ ଆକଳନରେ ଦେଖାଯାଉନାହିଁ। ତେବେ ଗାଁ ପୋଖରୀର ପୁନରୁଦ୍ଧାର ଆଉ ମାଛ ଚାଷ ପାଇଁ ବ୍ୟୟବରାଦ ଗ୍ରାମାଞ୍ଚଳ ଚାଷୀଙ୍କର ରୋଜଗାର ବୃଦ୍ଧିରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଚାର କରିବା ଯେ ବଜେଟର କଳେବର ବୃଦ୍ଧି ହେଉଥିଲା ବେଳେ ବେରୋଜଗାରୀ ରୋକିବା ପାଇଁ ଏହା କେତେ ସହାୟକ ହୋଇପାରିବ? ଅର୍ଥନୀତିର ଆକାର ବଢ଼ୁଥିଲା ବେଳେ ବେକାରୀ ବଢ଼ୁଛି କାହିଁକି? ମୁଁ ଶ୍ରୀଯୁକ୍ତ ଅସିତ ମହାନ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆଉ ତାପରେ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ମ୍ୟାଡ଼ାମ୍ ସୁଲତା ଦେଓ ଆମ ସହିତ ଅଛନ୍ତି। ଅସିତ ବାବୁ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଓଡ଼ିଶାର ବା ଭାରତବର୍ଷର ଯେଉଁ ଗୋଟିଏ ନାମଜାଦା ଇନଷ୍ଟିଚ୍ୟୁଟ୍। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଅସିତ ବାବୁ ଆପଣଙ୍କ ଠାରୁ, ଏ ବଜେଟ୍ ଯେତେବେଳେ ପ୍ରସ୍ତୁତ କରାଯାଇଛି, ଆପଣ ଭାବୁଛନ୍ତି ଆ ଭିତରେ କିଛି ବେରୋଜଗାରୀ ବା ବେକାରୀ ହଟେଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ଆ ଭିତରେ? ଆମେ ତ ବହୁତ କଥା ସାଧାରଣ ଲୋକ ବୁଝିପାରିବେନି, ଅତି ସରଳ ଭାଷାରେ ବୁଝେଇ ଦିଅନ୍ତୁ, ଏ ବଜେଟ୍ରେ କ'ଣ ସବୁ ରହିଛି ଯାହାଫଳରେ ବେକାରୀ ହଟିପାରିବ, ଯାହା ଓଡ଼ିଶାର ମୁଖ୍ୟ ସମସ୍ୟା।
ଓକେ, ଆମର ଯେଉଁ ଟୋଟାଲ ବଜେଟ୍, ଯେଉଁ ବଜେଟ୍ ଆକଳନ ଯେଉଁଟା କହୁଛନ୍ତି 1,50,000, ଆପଣ ଯଦି ଦେଖିବେ ଲାଷ୍ଟ ଟାଇମ୍ 1,39,000 ଥିଲା, ଅବିକା 1,50,000, କିଛି ବେଶୀ ଇନକ୍ରିଜ୍ ହେଇନି। 8% growth, 8% ଗ୍ରୋଥଟା is not a big growth। କିନ୍ତୁ ବଜେଟ୍ରେ କ'ଣ ଏକ୍ସପ୍ଲିସିଟଲି କୁହାଯାଇଛି କି ଏକ୍ସପେଣ୍ଡିଚରର ଏଫିସିଏନ୍ସି ଆମେ ଆଣିବା। ଏଫିସିଏନ୍ସି କ'ଣ? ଦ ଏକ୍ସପେଣ୍ଡିଚର ଟ୍ରାନ୍ସଲେଟ୍ ହେବ ଆଉଟକମ୍ରେ। ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ିବ, ମୋର୍ଟାଲିଟି ରେଟ୍ କମିବ, ଅନଏମ୍ପ୍ଲୟମେଣ୍ଟ ରେଟ୍ କମିବ, ପର କ୍ୟାପିଟା ଇନକମ୍ କମିବ। ଆପଣ ଯେଉଁଟା କହୁଥିଲେ, ପର କ୍ୟାପିଟା ଇନକମ୍ କମିବ ଏବଂ ତା ସାଙ୍ଗରେ ଯେଉଁ ଡିସ୍ପାରିଟି ଇନକମ୍, ସେ ଯେଉଁ ଡିସ୍ପାରିଟି କମିଲେ ସମସ୍ତଙ୍କର ଯେଉଁ ଇକ୍ୱାଲିଟି ଅଫ୍ ଇନକମ୍ଟା ଆସିବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ପ୍ରଫେସର ଅଛନ୍ତି, ବହୁତ କଥା ଜାଣିଛନ୍ତି ଅର୍ଥନୀତିରେ। ଆମ ଦର୍ଶକମାନେ ଯେଉଁମାନେ ଟିଭି ଦେଖିଛନ୍ତି, ସେମାନେ ଏତେ ଅର୍ଥନୀତିରେ ପରିପକ୍ୱ ନୁହନ୍ତି ଆପଣଙ୍କ ଭଳି। ଆପଣ ଟିକେ ସରଳ ଭାଷାରେ ଆମକୁ ବୁଝାନ୍ତୁ। ଅର୍ଥାତ୍ ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ଯେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା ସତରେ କ'ଣ କରୁଛି? ବାସ୍ତବରେ ଫିଲ୍ଡକୁ ଗଲାବେଳକୁ ଆମେ ଦେଖୁଛୁ ସେ ଟଙ୍କା କେମିତି କାମ ଦେଉଛି। ତ ଆପଣ କୁହନ୍ତୁ, ଯେଉଁ ଟଙ୍କା ଆପଣ ବ୍ୟୟବରାଦ କରାଯାଇଛି, ଆମ ବଜେଟରେ ସରକାର ରଖିଛନ୍ତି 1,50,000 କୋଟି ଟଙ୍କା, ଏ 1,50,000 କୋଟି ଟଙ୍କା ଓଡ଼ିଶାର ଗ୍ରାମାଞ୍ଚଳରେ ଯେତେବେଳେ ଖର୍ଚ୍ଚ ହେବ, ସହରାଞ୍ଚଳରେ ଯେତେବେଳେ ଖର୍ଚ୍ଚ ହେବ, ଆମ ପିଲାଙ୍କ ପାଇଁ ନିଯୁକ୍ତି ସୁବିଧା କେତେ ତିଆରି ହେବ, କେତେ ବେରୋଜଗାରୀ ହଟିବ? ଏଇ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରିଛନ୍ତି।
ହଁ, ଏଇଠିକୁ ଏଇ ଜିନିଷଟା ହିଁ ମୁଁ କହୁଛି। ଆମର ବଜେଟରେ ପଲିସି ଗୋଟେ ଆଣ୍ଟିସିପେସନ୍ କି ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା କେତେ କମିବା। ହଁ, ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ଅଧିକ ଅଛି, 7.1% ଅଛି।
ହଁ, ସାରା ଦେଶରେ ଆମେ ଏକ ନମ୍ବର ହେଇଛୁ ବେରୋଜଗାରୀରେ।
6.1% ଅଛି ଅଲ୍ ଇଣ୍ଡିଆ ଆଭରେଜ। ତେଣୁ ବେଶୀ କିଛି ଡିଫରେନ୍ସ ନାହିଁ। ଏବଂ 7.1% ଅନଏମ୍ପ୍ଲୟମେଣ୍ଟ କାହିଁକି ଆସିଲା?
ହଁ, କାହିଁକି ହେଲା? ବେରୋଜଗାରୀ ଓଡ଼ିଶାରେ କାହିଁକି ଏତେ ଅଧିକ ହୋଇଗଲା ହଠାତ୍? ଆର କାରଣ କ'ଣ?
ଓଡ଼ିଶାରେ ଏମ୍ପ୍ଲୟମେଣ୍ଟଟା ବେସିକାଲି ଇନଫର୍ମାଲ ସେକ୍ଟରରୁ ଆସେ। ଯେତେବେଳେ ଡିମନିଟାଇଜେସନ ସ୍କିମ୍, ଡିମନିଟାଇଜେସନ ମେଜର୍ସ ନିଆଗଲା, ଇନଫର୍ମାଲ ସେକ୍ଟର ଉପରେ ଗୋଟେ ଆଡଭର୍ସ ଇମ୍ପାକ୍ଟ ପଡ଼ିଲା। ବହୁତ ବଡ଼।
କିନ୍ତୁ ଏଇଟା କେମିତି ଲାଷ୍ଟ ଇୟରରେ ରିଫ୍ଲେକ୍ଟ ହେଲା? ତା ପୂର୍ବରୁ କାହିଁକି ହେଲାନି? ହଠାତ୍ 18-19 ବେଳକୁ କାହିଁକି ବେରୋଜଗାରୀ ବଢିଗଲା? 16 ମସିହାରେ ହେଇଥିଲା ଡିମନିଟାଇଜେସନ, ବିମୁଦ୍ରାୟନ।
ତାର ଗୋଟେ ଲାଗ ଏଫେକ୍ଟ, ସେଇଟା ଇମିଡିଏଟଲି ପଡ଼ିବନି, ସେ ଗୋଟେ ବର୍ଷ ପରେ ତାର ପଡ଼ିବ, ତାର ଇମ୍ପାକ୍ଟ ପଡ଼ିଲା।
ତ ନରେନ୍ଦ୍ର ମୋଦି ଦାୟୀ ଓଡ଼ିଶାର ବେକାରୀ ପାଇଁ, ଆପଣ ଏହା କହୁଛନ୍ତି? ସରୋଜ ବାବୁ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବେ।
ମୁଁ ପଲିସି ରିଲେଟେଡ୍ କହୁଛି। ଏବଂ ଜିଏସଟି ଯୋଉ ଇମ୍ପ୍ଲିମେଣ୍ଟ ହେଲା ଯୋଉ ସମୟରେ, ଜିଏସଟିରେ ଏଗେନ୍ ଆଉ ଗୋଟେ ସକ୍ ଦେଲା ଓଡ଼ିଶାର ଇକୋନୋମି ଉପରେ। ଓଡ଼ିଶାର economic structure is different, informal ସେକ୍ଟରର ପ୍ରେଜେନ୍ସ ବହୁତ ଅଧିକ, ତେଣୁ ସେଇଟା
ତ ଆପଣ କହୁଛନ୍ତି 16 ମସିହାରେ ଯୋଉ ଡିମନିଟାଇଜେସନ ହେଇଥିଲା, ବିମୁଦ୍ରାୟନ ହେଇଥିଲା, ଟଙ୍କା ଅଚଳ ହେଇଯାଇଥିଲା, ତାର ପ୍ରଭାବ 2020 ମସିହାରେ ପଡୁଛି ବା 19 ମସିହାରେ ପଡୁଛି, ଯୋଉଥିପାଇଁ ଓଡ଼ିଶାରେ ବେକାରୀ ବଢିଯାଇଛି।
ଏବଂ ଏବଂ ନ୍ୟାସନାଲ ଲେଭେଲରେ ଯୋଉ ଗ୍ରୋଥ ରେଟଟା କମିଲା, ବହୁତ 5% କମିଗଲା, ମାନେ ଲୋଏଷ୍ଟ ସବୁଠୁ ଲାଷ୍ଟ ଡିକେଡରେ, ତାର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିଛି। କିନ୍ତୁ ଓଡ଼ିଶା ଭଲ କରିଛି, କିନ୍ତୁ ତାର ଇମ୍ପାକ୍ଟ ଅନଏମ୍ପ୍ଲୟମେଣ୍ଟ ଉପରେ ପଡ଼ିଛି। ତେଣୁ ଏଇ ସବୁ
ତ ଆପଣ ଆଉ ଟିକେ ସରଳ ଭାଷାରେ ଆମକୁ ବୁଝେଇ ଦିଅନ୍ତୁ ଅସିତ ବାବୁ।
ଆଜ୍ଞା।
ଯଦି ଆମ ପାଖରେ ବେକାରୀଙ୍କ ସଂଖ୍ୟା ବଢିଯାଇଛି, ବେକାରୀଙ୍କର ସଂଖ୍ୟା ବୃଦ୍ଧି ହେଇଛି, ବେରୋଜଗାରୀ ବଢ଼ିଛି, ନିଯୁକ୍ତି ସଂକୁଚିତ ହେଇଛି, ତାହେଲେ ଏ ବଜେଟରେ କ'ଣ ସବୁ ରହିଛି ଯାହାଫଳରେ ବେକାରୀ କମିବ?
ପ୍ରଥମ ହେଲା କି ବଜେଟ୍ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବା ପାଇଁ ବହୁତ ଫୋକସ୍ କରିଛି, ମାନେ ବହୁତ ପଇସା, ବହୁତ ଫଣ୍ଡସ୍ ଦେଇଛି।
ସବୁ ବର୍ଷ ତ ଟଙ୍କା ଖର୍ଚ୍ଚ ହୁଏ, ଏଥର କ'ଣ ନୂଆ କଥା ହେଉଛି ଯାହାଫଳରେ ବେକାରୀ ହଟିବ?
ଆଜ୍ଞା, ଆସୁଛି। ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଏମ୍ଏସ୍ଏମ୍ଇର ଇମ୍ପାକ୍ଟ ଗୋଟେ ଏମ୍ପ୍ଲୟମେଣ୍ଟ ଉପରେ ବହୁତ ଅଧିକ, ତେଣୁ ଏମ୍ଏସ୍ଏମ୍ଇ ଉପରେ ସେକ୍ଟର ଉପରେ ବହୁତ ଏମ୍ଫାସାଇଜ୍ କରାଯାଇଛି। ଟୁରିଜିମ୍ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ରେଟ୍ର
କ'ଣ ଆଗରୁ କରାଯାଉନଥିଲା, ପ୍ରଥମ ଥର ପାଇଁ ଏବେ ହେଉଛି?
ଏଇଟା ଅବିକା ବହୁତ ଫୋକସ୍ କରାଯାଇଛି, because ଏ ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ ବଢ଼ିଲା, ତାକୁ ଆଖି ଆଗେ ରଖିକି ଏଇ ଯେଉଁ ପଲିସି ମେଜର୍ସ ନିଆଯାଇଛି ବଜେଟରେ, ତାର ଯଦି ଇମ୍ପାକ୍ଟ ଆସିଗଲା, ତେଣୁ ଅନଏମ୍ପ୍ଲୟମେଣ୍ଟ ରେଟ୍ କମିବ। ସେଇଥିପାଇଁ ଆମର 28ଟା ଡିପାର୍ଟମେଣ୍ଟ ରୁ ଆଉଟକମ୍ ବଜେଟ୍ ନିଆଯାଇଛି, ମାନେ ତମେ ଏତିକି ଖର୍ଚ୍ଚ କରୁଛ, ମାନେ ଡିମାଣ୍ଡ ୱାଇଜ୍ କି ପ୍ରତି ଡିପାର୍ଟମେଣ୍ଟରେ ଏତିକି ପ୍ରୋଭିଜନିଂ ହେଇଛି, ତାର ଆଉଟପୁଟ୍ କ'ଣ ଆସିବ, ସେଇଥିପାଇଁ 28ଟି।
ଆଉଟପୁଟ୍ କ'ଣ ଆସିବ, ରେଜଲ୍ଟ କ'ଣ?
ରେଜଲ୍ଟ।
ତ ରେଜଲ୍ଟ ଏଇଆ ହବ କି ବେରୋଜଗାରୀ ହଟିବ?
ଡେଫିନେଟଲି, ଯୋଉ ଯଦି ବଜେଟ୍ ପଲିସି ଯଦି ଡେଫିନେଟଲି କମିବ, କାରଣ ଯଦି ଆଉଟପୁଟ୍କୁ କନଭର୍ଟ ହୁଏ ତାହେଲେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମିବ, ପର କାପିଟା ଇନକମ୍, ଆପଣ ଯେଉଁ କହିଲେ ମୁଣ୍ଡ ପିଛା ଇନକମ୍ ବଢ଼ିବ।
ମୁଣ୍ଡ ପିଛା ଆୟ।
ଏବଂ ମୁଣ୍ଡ ପିଛା ଆୟ କମିବ ଏବଂ ଯେଉଁ ସାମଞ୍ଜସ୍ୟ ଅଛି, ସାମଞ୍ଜସ୍ୟଟା ବି କମିବ। ଯେମିତି ଆପଣ କହିଲେ କି ଅମ୍ବାନୀର ଗୋଟେ ଇନକମ୍ ବଢ଼ିଗଲା ବୋଲି ପର କାପିଟା ଇନକମ୍ ବଢ଼ିଗଲା।
ଇନକମ୍ ଆଉ ଆମ ସମସ୍ତଙ୍କ ଇନକମ୍ ଯଦି ମିଶାଯିବ, ତାହେଲେ ଜଣା ପଡ଼ିବ ଯେ ସତେ ଯେମିତି ଭାରତ ବର୍ଷର ଇନକମ୍ ବହୁତ ବଢିଯାଇଛି, ଓଡ଼ିଶାର ଇନକମ୍ ବହୁତ ବଢିଯାଇଛି। କିନ୍ତୁ ସେ ଇନକମ୍ଟା ତ ସାଧାରଣ ଲୋକଙ୍କର ନୁହେଁ, ତାହା ହେଉଛି ଶିଳ୍ପପତିଙ୍କର, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର। ସେଇ ଦୃଷ୍ଟିକୋଣ ଦେଖିଲା ବେଳକୁ ଓଡ଼ିଶାର ସବୁ ଲୋକ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି। ବାସ୍ତବରେ ଏହା କ'ଣ ସତ ଯେ ଆମେ ରାଜ୍ୟର ଇନକମ୍କୁ ମିଶେଇ ଦଉଛେ, କିଛି ଲୋକଙ୍କର ଇନକମ୍କୁ ମିଶେଇ ଦଉଛେ, ଆଉ ଇନିକ୍ୱାଲିଟି, ଅସମାନତା କେତେ ଅଛି ଆମେ ଜାଣିଛେ। ବଡ଼ ବଡ଼ ଲୋକଙ୍କ ପାଖରେ ଯେଉଁ ଟଙ୍କାକୁ ହିସାବ କଲେ, ଗରିବ ଲୋକଙ୍କ ମୁଣ୍ଡ ଉପରେ ହିସାବ କଲା ବେଳକୁ ଲକ୍ଷେ ଟଙ୍କାରୁ ଅଧିକା ପାଉଛୁ। ବାସ୍ତବରେ ସ୍ଥିତି ସେୟା ନୁହଁ। ସରୋଜ ବାବୁ, କ୍ୱିକଲି ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନରେନ୍ଦ୍ର ମୋଦି ଦାୟୀ, ଡିମନିଟାଇଜେସନ ଦାୟୀ ଓଡ଼ିଶାର ବେକାରୀ ପାଇଁ?
2016 ମସିହାରେ ଆପଣ ଅର୍ଥନୀତିକୁ ଧ୍ୱଂସ କରିଥିଲେ, ଯାହା ବିରୋଧୀ ଦଳ ଏପର୍ଯ୍ୟନ୍ତ କହି ଆସୁଛନ୍ତି। ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି ଆଉ ଓଡ଼ିଶା ଏକ ନମ୍ବର ହେଇଛି ବେରୋଜଗାରୀରେ, ବେକାରୀରେ।
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ ଆମର ଷ୍ଟାଣ୍ଡଟା କ୍ଲିୟର କରିଦେଉଛୁ ବଜେଟକୁ ନେଇକି। ଏ ବର୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହେଇଥିବା ବଜେଟ ଆଜି ଯେଉଁଟାକି ଆସିଛି ବିଧାନସଭାରେ, ସେ ବଜେଟଟି ହେଉଛି ସମ୍ପୂର୍ଣ୍ଣ ନୈରାଶ୍ୟଜନକ, ଭିତ୍ତିହୀନ, ଦିଶାହୀନ, ଦିଗହୀନ।
ନା, ଏ ସବୁ ତ ସବୁ ଷ୍ଟାଣ୍ଡାର୍ଡ କଥା ଆମେ ଶୁଣୁ।
ନାଇଁ, ଦେଖନ୍ତୁ।
ନା, ଆପଣ ଟିକେ ଆମକୁ ସରଳ ଭାଷାରେ ବୁଝେଇ ଦିଅନ୍ତୁ, କେମିତି ଦିଶାହୀନ, କେମିତି ବେରୋଜଗାରୀ ହଟିବେନି, କଣ ଆପଣଙ୍କର?
ସରଳ ଭାଷାରେ ବୁଝଉଛି। କହୁଛି। ଲୋକଙ୍କ ଭାଷାରେ ମୁଁ ବୁଝାଇ ଦଉଛି ବଜେଟଟା କ'ଣ। ବଜେଟ ହୁଏ ସରକାର ଭବିଷ୍ୟତକୁ ଯାହା ପ୍ଲାନ୍ କରୁଛନ୍ତି, ଯୋଉ ସ୍ୱପ୍ନ ଦେଖୁଛନ୍ତି ସେଇଟା। ଏବଂ ବଜେଟ ସାଙ୍ଗରେ ସବୁବେଳେ କନେକ୍ସନ ଥାଏ କାହାର? ଇକୋନୋମିକ ସର୍ଭେର ଥାଏ। ପାଷ୍ଟରେ ସରକାରଙ୍କର ପରଫର୍ମାନ୍ସ କ'ଣ ଅଛି, ଭବିଷ୍ୟତକୁ ସରକାର କେମିତି ଅଭିବୃଦ୍ଧି କଥା ଚିନ୍ତା କରୁଛନ୍ତି, ଦିଟା ଭିତରେ ଯଦି ଆପଣ ସାମଞ୍ଜସ୍ୟ ଦେଖିବେ, ବହୁତ ପରିମାଣରେ ସାମଞ୍ଜସ୍ୟ ଅଛି, ସମାନତା ଅଛି, ତାହେଲେ ଆପଣ କହିବେ ସେ ବଜେଟଟା ହେଉଛି ବହୁତ ଭଲ ବଜେଟ, ଯେଉଁଥିରେ କି ଇନକ୍ଲୁସିଭ ଗ୍ରୋଥ ହେବ। ଆପଣ ଦେଖନ୍ତୁ, economic survey, Odisha economic survey ଗତକାଲି ପବ୍ଲିଶ ହେଲା। ଓଡ଼ିଶା ଇକୋନୋମିକ ସର୍ଭେ ଯଦି ଦେଖିବେ, ସର୍ଭେର ବି ଗୋଟେ ଡାଟା ଆପଣ ଦେଉଥିଲେ, ଓଡ଼ିଶାର ଜିଡିପି ପାଖାପାଖି 8% ଥିଲା, ଆଜି ଆସିକି 5%ରେ ପହଞ୍ଚି। ତା ବାଦ ଆପଣ ଦେଖନ୍ତୁ ଏଗ୍ରିକଲଚର, ଓଡ଼ିଶାର ବହୁତ ଲୋକ କୃଷି ଉପରେ ନିର୍ଭର କରନ୍ତି। ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। ଓଡ଼ିଶାର ଆତ୍ମା କୃଷକ ଏବଂ ଗ୍ରାମାଞ୍ଚଳରେ ରହେ। ତେଣୁ ସେ ହିସାବରେ ଦେଖିଗଲେ କୃଷିର ଅଭିବୃଦ୍ଧି କମିଛି, ମ୍ୟାନୁଫ୍ୟାକ୍ଚରିଂର ଅଭିବୃଦ୍ଧି କମିଛି, ଇନଫର୍ମେସନ ଟେକ୍ନୋଲୋଜିର ଗ୍ରୋଥ କମିଛି, ସର୍ଭିସ ସେକ୍ଟରର, ମୁଁ ଇକୋନୋମିକ ସର୍ଭେର ଡାଟା କହୁଛି, ସର୍ଭିସ ସେକ୍ଟରର ଗ୍ରୋଥ କମିଛି।
ଏଥିପାଇଁ ପୁରା ଡିମନିଟାଇଜେସନ ଦାୟୀ?
ଦେଖନ୍ତୁ, ନାଇଁ, ପ୍ରଫେସର ଅସିତ ବାବୁ ଯୋଉ କଥା କହୁଥିଲେ, ସେ ଜଣେ ବିଜ୍ଞ ଲୋକ, କିନ୍ତୁ ମୁଁ ତାଙ୍କ ସହିତ ଏଇ ପଏଣ୍ଟରେ ଇକୋନୋମିକ ନେଇକି ଗ୍ରେସଫୁଲି ଡିସଏଗ୍ରି ହଉଛି, ଡିସଏଗ୍ରି ହଉଛି।
ଆପଣ କାହିଁକି ଏକମତ ହୁଅନ୍ତୁ ନା, ବୁଝାନ୍ତୁ। ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି, ବେରୋଜଗାରୀରେ ଆମେ ଏକ ନମ୍ବର ହେଇଛୁ, ବେକାରୀରେ।
ଦେଖନ୍ତୁ, ଅସିତ ବାବୁଙ୍କର କଥା ସହିତ ମୁଁ ଗ୍ରେସଫୁଲି ଡିସଏଗ୍ରି ଏଇଥିପାଇଁ ହେଉଛି, କାରଣ ଆମର ଅର୍ଥନୀତିର ଦୁଇଟି ଦିଗ ଥାଏ। ଗୋଟିଏ ହେଉଛି ଫର୍ମାଲ ସେକ୍ଟର ଅଫ୍ ଇକୋନୋମି, ଆଉ ଗୋଟିଏ ହେଉଛି ଇନଫର୍ମାଲ ସେକ୍ଟର ଅଫ୍ ଇକୋନୋମି। ଯେତେବେଳେ ଡିମନିଟାଇଜେସନ ଅର୍ଥାତ୍ ବିମୁଦ୍ରାକରଣ ହେଲା, ସେତେବେଳେ ଫର୍ମାଲ ସେକ୍ଟରରେ ନିଶ୍ଚିତ ଗ୍ରୋଥ କମିଛି, କିନ୍ତୁ ଇନଫର୍ମାଲ ସେକ୍ଟରରେ ଗ୍ରୋଥ ବଢ଼ିଛି, ଯେଉଁଟାକୁ ରେସ୍ପେକ୍ଟେଡ୍ ଇକୋନୋମିଷ୍ଟ ମାନେ କହୁଛନ୍ତି casualisation of work force, informalisation of work force. Informalisation of work ଫୋର୍ସର ଅର୍ଥ ନୁହେଁ ଦେଶରେ ବେରୋଜଗାରୀ ବଢୁଛି ବା ରୋଜଗାରୀ କମୁଛି।
No, ଆପଣ ଆପଣ ଯୋଉ ମାନେ ଯାହାକୁ ଅର୍ଥନୀତିର ଭାଷାରେ କୁହାଯାଏ ଜାର୍ଗନ, ଆପଣ ପୁରା କଥାକୁ ଏତେ ଗୋଳିଆ ମଳିଆ ଆଉ ଜଟିଳ କରୁଛନ୍ତି ସରୋଜ ବାବୁ, ଯାହାଫଳରେ ଗୋଟେ ସାଧାରଣ ଲୋକ ବୁଝିପାରିବନି ଏସବୁ କଥା।
ନା, ଫର୍ମାଲ ସେକ୍ଟରରେ
ଏ କଥାର ଅର୍ଥନୀତିର ତତ୍ତ୍ୱକୁ ବୁଝିବା ଭାରି କଷ୍ଟକର ହେଇଯିବ। ମୋତେ କୁହନ୍ତୁ, ଡିମନିଟାଇଜେସନ ଅର୍ଥ କ'ଣ? ଯେ ଆମେ ଟଙ୍କାକୁ ଅଚଳ କରିଦେଲେ। ଟଙ୍କାକୁ ଅଚଳ କଲା ପରେ ଏହାର ସିଧାସଳଖ ପ୍ରଭାବ କାହା ଉପରେ ପଡ଼ିଲା? ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଇନଫର୍ମାଲ ସେକ୍ଟର, ଅର୍ଥାତ୍ କୌଣସି ଅଫିସରେ କାମ କରନ୍ତି ନାହିଁ, କୌଣସି ଅର୍ଗାନାଇଜ ସେକ୍ଟରରେ କାମ କରନ୍ତି ନାହିଁ, ଶିଳ୍ପ ସଂସ୍ଥାରେ କାମ କରନ୍ତି ନାହିଁ, ସେଇଭଳି ଦିନ ମଜୁରିଆଙ୍କ ପାଖରେ ପହଞ୍ଚିଲା। ଯାହାଫଳରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରହାର କରିଥିଲା ଡିମନିଟାଇଜେସନ। କିନ୍ତୁ ମୁଁ ବୁଝିପାରୁନି ଯେ ହଠାତ୍ 2019 ବେଳକୁ ତାର ପ୍ରଭାବ ପଡ଼ିଲା, କିନ୍ତୁ ଅସିତ ବାବୁ କହୁଛନ୍ତି ଯେ ଏହାର ପ୍ରଭାବ ତୁରନ୍ତ ପଡ଼ିନଥାଏ, 4 ବର୍ଷ 5 ବର୍ଷ ଲାଗେ ପଡ଼ିବା ପାଇଁ। ତ ଡିମନିଟାଇଜେସନର ପ୍ରଭାବରେ ସତରେ ବେରୋଜଗାରୀ ଓଡ଼ିଶାରେ ବଢ଼ିଛି କି? କିନ୍ତୁ ଅସିତ ବାବୁ ଏକଥା କହିନାହାନ୍ତି, ଓଡ଼ିଶାରେ କାହିଁକି ପଡ଼ିଲା ଆଉ ଅନ୍ୟ ଷ୍ଟେଟ୍ରେ କାହିଁକି ପଡ଼ିଲାନି? ଏ ପ୍ରଶ୍ନର ଉତ୍ତର ମୁଁ ତାଙ୍କୁ ନେବି ଯେ ସବୁ ରାଜ୍ୟ ପାଇଁ କି ଟଙ୍କା ଅଚଳ ହେଲା, ଓଡ଼ିଶାରେ ବେକାରୀ କାହିଁକି ବଢ଼ିଗଲା, ଏକ ନମ୍ବର କାହିଁକି ଓଡ଼ିଶାରେ ହେଲା?
ନାଇଁ, ଦେଖନ୍ତୁ।
ମୁଁ ମ୍ୟାଡ଼ାମ ସୁଲତା ଦେବ ଆପଣଙ୍କଠାରୁ ଟିକେ କ୍ୱିକଲି ନେବା ପାଇଁ ଚାହିଁବି, ବେରୋଜଗାରୀରେ କାହିଁକି ଆମେ ଏକ ନମ୍ବର ହେଲୁ ଆଉ କାହିଁକି ଆମେ ଅର୍ଥନୀତି ପାଇଁ, ଏ ପ୍ରକାର ଅର୍ଥନୀତି ପାଇଁ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରୁଛୁ?
ମନୋରଞ୍ଜନ ବାବୁ, ମୁଁ ଖାଲି ଆଗରୁ ଟିକେ ପୂର୍ବରୁ ଖାଲି କହିଦେବି ତା ଆଗରୁ ଯେ ଆଜି ଯେଉଁ ବଜେଟ୍ ଉପସ୍ଥାପନା ହେଇଛି, ପ୍ରଥମେ ତ କୁହାହେବ ଯେ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, it's a green budget. ଯେତେବେଳେ ଆମେ 1000 ଗଛକୁ ବଞ୍ଚେଇ ପାରୁଛୁ ଏବଂ 75 ଲକ୍ଷ ପେଜ୍ ଆଜି କଟ୍ ଅଫ୍ କରିକିନା, ତ କେଉଁଠି ନା କେଉଁଠି ଗୋଟେ କ୍ଲାଇମେଟ୍ କୋଡ୍ ବଜେଟ୍ ହେଇଛି। ନିଶ୍ଚିନ୍ତ ଭାବରେ ବଜେଟ୍କୁ ମୁଁ ସ୍ୱାଗତ କରିବି। ଆଉ ଏଥିରେ ଏଇ
ନାଇଁ, ଆପଣଙ୍କୁ ଧନ୍ୟବାଦ ଦେବା କଥା ସରକାରଙ୍କୁ, ଏଇ ଯୋଉ ପେପରଲେସ୍
ସେଥିପାଇଁ ତ ମୁଁ କହିଲି 75 ଲକ୍ଷ ପେଜ୍ କାଟିଛି, ଗ୍ରୀନ୍ ବଜେଟ୍ ଆଉ ଓଡ଼ିଶା ହଉଛି ସେକେଣ୍ଡ
ସବୁ ଜାଗାରେ ଏଟା ହବା ଉଚିତ।
ବ୍ରଡଲି ଆକ୍ସେପ୍ଟ କରୁଛି, ଯେହେତୁ ସେ ପେପରଲେସ୍ ବଜେଟ୍ କରିଛନ୍ତି, ନିଶ୍ଚିତ ସେ ଧନ୍ୟବାଦର ଯୋଗ୍ୟ।
ଆଉ ପେନ୍ ଡ୍ରାଇଭରେ ବଜେଟ୍ ଦିଆହେଇଛି ପ୍ରଥମ ଥର ପାଇଁ।
ଧନ୍ୟବାଦ ଦଉଛି, ଓଡ଼ିଶା ସରକାରଙ୍କୁ ଦଉଛି। କିନ୍ତୁ ତା ବାଦ କହୁଛି ଯେ ଇକୋନୋମିକ ସର୍ଭେର ଆପଣ ରିପୋର୍ଟ ଦେଖିବେ, ପ୍ରତ୍ୟେକ ସେକ୍ଟରରେ ଇକୋନୋମିକ ଗ୍ରୋଥ କମିଛି, ଗୋଟିଏ ଜାଗାରେ ବଢିଛି।
ଗୋଟେ ମିନିଟ୍ ମତେ ଖାଲି କହିଦିଏ। ସରୋଜ ବାବୁ, ଗୋଟିଏ ମିନିଟ୍ ରୁହନ୍ତୁ ଆଜ୍ଞା। ସରୋଜ ବାବୁ, ଗୋଟିଏ ମିନିଟ୍ ରୁହନ୍ତୁ ଆଜ୍ଞା।
କଣ ବଢିଛି? ଓଡ଼ିଶାର ଋଣ ଭାର ବଢିଛି, ମୁଣ୍ଡ ପିଛା ଆୟ
ସରୋଜ ବାବୁ, ଗୋଟେ ମିନିଟ୍ ମତେ ପଚରା ହେଇଛି, ମୁଁ ଆଉ
ଓକେ, ମୁଁ ସରୋଜ ବାବୁ, ଆସିବେ ଆପଣଙ୍କ ପାଖକୁ।
ଆୟ ବଢିଛି। ତେଣୁ ମୁଣ୍ଡ ପିଛା ଋଣ ବଢିଛି,
quickly, madam,
ନା, ମୁଁ ଏମିତି କେମିତି କହିବି?
ମୁଣ୍ଡ ପିଛା ଋଣ ବଢିଛି ଏବଂ ଓଡ଼ିଶାର ଋଣ ଭାର ବଢିଛି ଆଉ ସବୁ ଦିଗରେ ଅର୍ଥନୀତି ହ୍ରାସ ଘଟିଛି।
ଆପଣ କୁହନ୍ତୁ।
ତେଣୁ ମୁଁ ବୁଝିପାରୁନି।
ଆପଣ କହିସାରିଲେ ଆପଣ ପଏଣ୍ଟ ରଖିବେ। ସୁଲତା ମ୍ୟାଡାମ।
ମୁଁ ଆପଣ ଯୋଉ କଥା କହୁଥିଲେ ଯେ ସରୋଜ ବାବୁ ଯୋଉ କଥା କହୁଛନ୍ତି, ଓଡ଼ିଶାବାସୀ ବୁଝିପାରୁନଥିବେ, ସତରେ ବୁଝିପାରୁନଥିବେ। କାହିଁକି ନା ସରୋଜ ବାବୁ କେବଳ ଯୋଉ ପାଠ ପଢ଼ାନ୍ତି ସେଇ ସେକ୍ଟର ଅନୁସାରେ କୁହନ୍ତି। ସେ ଦି ଚାରିଟା ପାଞ୍ଚଟା ଭଲ ୱାର୍ଡ ଘୋଷିଥାନ୍ତି, ନୈରାଶ୍ୟଜନକ, ଦିଶାହୀନ, ଦିଗହୀନ। ସେଇଟା ସେ ଭାଷା ମୁଁ କହିବି, ମୁଁ ଜାଣିନି। ମୁଁ ଆକ୍ଷରିକ ଭାବରେ କହିବି ଆପଣଙ୍କୁ ଯେ ବୁଝିପାରୁନାହାନ୍ତି କି କ'ଣ, ମୁଁ ତାକୁ ମଧ୍ୟ ମୁଁ ଚିନ୍ତା କରୁଛି ଯେ ଯେତେବେଳେ ଭାରତ ବର୍ଷର ଗ୍ରୋଥ ରେଟ୍ ଯଦି 5% ରହୁଛି, ଆଜି ଯଦି ଦେଖିବେ ଷ୍ଟେଟ୍ର 6.16%। କୃଷିରେ ମଧ୍ୟ ଯଦି ଦେଖିବେ ଓଡ଼ିଶାରେ ଗ୍ରୋଥ ରେଟ୍ ଯେତେବେଳେ 4.5% ରହୁଛି, ସମଗ୍ର ଭାରତ ବର୍ଷରେ 3.1%। ଏଇଟା କୋଉଠି ଭଲ ଅଛି କି ଖରାପ ଅଛି, ମୋର ତା ଦେହରେ କିଛି କହିବାର ନାହିଁ, ଲୋକଙ୍କ ଉପରେ ଛାଡ଼ିଲି ବୁଝିବା ପାଇଁ। ଆଉ ଗୋଟେ ଜିନିଷ କହିବି, ଏନ୍ଏସ୍ଏସ୍ ରିପୋର୍ଟ କଥା ଆପଣ ବୁଝିଥିବେ, ମଝିରେ ଯୋଉ ଆସିଥିଲା, ଦୀର୍ଘ 14 ବର୍ଷ ଭିତରେ ଭାରତ ବର୍ଷରେ ଏଇଭଳି ବେରୋଜଗାରୀ ନଥିଲା, ଯୋଉଟାକି ଲୁଚା ହେଇଥିଲା। ଆଜ୍ଞା, କୋଉଠି ବେରୋଜଗାରୀ ବଢିଲା କମିଲା ସେଇଟା ସେ କହୁନାହାନ୍ତି। ବେରୋଜଗାରୀ
ଆପଣ ଗୋଟେ ରିପୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି?
ୟେସ୍, ଡେଫିନେଟଲି ଆମେ ଚ୍ୟାଲେଞ୍ଜ କରିବୁ।
ବେରୋଜଗାରୀ ସମ୍ପର୍କରେ, ଓଡ଼ିଶା ସମ୍ପର୍କରେ ଭୁଲ ରିପୋର୍ଟ?
ନାଇଁ, ଆମେ କୋଉଠି ଭୁଲ ଠିକ ନୁହେଁ। ମୁଁ କହିବାକୁ ଚାହୁଁଛି ଏଇଥିପାଇଁ, ଯୋଉ କଥା ଟିକେ ପୂର୍ବରୁ ଅସିତ ବାବୁ କହୁଥିଲେ, ଯେତେବେଳେ ଆପଣ ଡିମୋନିଟାଇଜେସନ କରିକି ମାଡ଼ ମାରିଲେ, ଆମେ ବାରମ୍ବାର ମଧ୍ୟ ଆପଣଙ୍କ ଷ୍ଟୁଡିଓରେ ଆଲୋଚନା କରିଛୁ, ଆମେ ସପୋର୍ଟ କରିଛୁ ଏଇଥିପାଇଁ ଯେ ଯେତେବେଳେ ଆପଣ କହିଲେ କଳାଧନ ଫେରି ଆସିବ, ଟେରରିଷ୍ଟ ଆକ୍ଟିଭିଟିଜ ବନ୍ଦ ହେଇଯିବ, ଆ ପାଇଁ ବହୁତ ବ୍ରଡର ସ୍କୋପ୍ ଅଛି, ଆମେ ଭାବିଲୁ ବହୁତ ଭଲ ମଧ୍ୟ ହେବ। କିନ୍ତୁ ଯଦି ଦେଖାଯାଏ ଶହ ଶହ ଲୋକଙ୍କ ଆମର ମୃତ୍ୟୁ ହେଲା, ବହୁ ଲୋକଙ୍କର ଛଟେଇ ହେଲା, ଛୋଟ ଛୋଟ ଉଦ୍ୟୋଗ ବନ୍ଦ ହେଇଗଲା, ବହୁତ ବେରୋଜଗାରୀ ବେକାରୀ ବଢିଲେ।
କେବଳ ଓଡ଼ିଶାରେ ଡିମନିଟାଇଜେସନ ହେଲା?
ନାଇଁ, ସବୁ ଜାଗାରେ ହେଇଛି।
ସାରା ଭାରତ ବର୍ଷରେ ହେଲା, ଓଡ଼ିଶା କାହିଁକି ଏକ ନମ୍ବର ହେଲା?
ଆଜ୍ଞା, ସବୁ ଜାଗାରେ ହେଇଛି। ହୁଏତ ଶୁଣନ୍ତୁ, ସେଇଟା କାହିଁକି ହେଲା, ଯେତେବେଳେ ଆମେ ଆନାଲିସିସ୍ କରିବୁ ଆମେ ନିଶ୍ଚିତ ଭାବରେ ପାଇବୁ। କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ 2000 ଆଉ 2001ରେ ଓଡ଼ିଶାର ଯେତେବେଳେ ଶାସନ ଭାର ନେଇଥିଲା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ 11,800 କୋଟିର ବଜେଟ୍ ହେଇଥିଲା। ଆଜି ଦେଖନ୍ତୁ ବଜେଟର ପରିମାଣ 1,50,000 କୋଟି, ପାଖାପାଖି 13 ଗୁଣ ଅଧିକା, 1200 ପ୍ରତିଶତ।
କଣ ବଢିନି?
ଶୁଣନ୍ତୁ, 1200% ବଢିଛି। ଖାଲି ସେତିକି ନୁହେଁ, କୃଷି ସ୍ପେଶାଲ କୃଷି ବଜେଟ ନାଇଁ, ବଢିଛି,
ସାରା ଭାରତ ବର୍ଷର ବଜେଟ ବଢିଛି।
ଋଣର ପରିମାଣ ବି
ବଢିଛି, ବଢିଛି ଆଜ୍ଞା।
କେବଳ ଓଡ଼ିଶାରେ ବଢିନି।
ଶୁଣନ୍ତୁ, ବଢିଛି।
ଋଣର ପରିମାଣ କୁହନ୍ତୁ।
ମତେ ଗୋଟେ କଥା କହିବାକୁ ଦିଅନ୍ତୁ। ଆପଣ କୁହ, ନିଶ୍ଚୟ କହିବେ, ବଢିଛି। ଆପଣ ଆମେ ଯେତେବେଳେ 13-14ରେ ସ୍ପେଶାଲ କୃଷି ବଜେଟ କଲୁ, ସେତେବେଳେ 7,000 କୋଟିର ପ୍ରୋଭିଜନ କରିଥିଲୁ। ଆଜି ଦେଖନ୍ତୁ ବଢି ଯାଇଛି, ଆଜି ମଧ୍ୟ 19,400 କେତେ କୋଟି ଟଙ୍କାର ଆମେ କୃଷି ବଜେଟ କରିଛୁ। ତ ବଜେଟ ଆଲୋକେସନ ବଢେଇଛୁ, ବଜେଟରେ ଗୁରୁତ୍ୱ ଦେଇଛୁ, ପ୍ରଥମ ଥର କରି ନ୍ୟୁଟ୍ରିସନକୁ ଗୁରୁତ୍ୱ ଦେଇଛୁ, ଟୁରିଜିମକୁ ଗୁରୁତ୍ୱ ଦେଇଛୁ। ଯେହେତୁ ଆପଣ କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ ସେକ୍ଟର ବଢିଛି, ସ୍କିଲ୍ କି ମଧ୍ୟ ଗୁରୁତ୍ୱ ଦେଇଛୁ, ୱାର୍ଲଡ ସ୍କିଲ୍ ସେଣ୍ଟର କରୁଛୁ 220 କୋଟି ଟଙ୍କାରେ।
ବେକାରୀ।
ଆପଣ ଯଦି ଦେଖିବେ, ଯୋଉ 480 କିଲୋମିଟର ସୁଦୀର୍ଘ ବେଳାଭୂମି ଅଛି, ତାକୁ ମଧ୍ୟ ତାର ମଧ୍ୟ ଡେଭଲପମେଣ୍ଟ ପାଇଁ ଏବଂ ପୁରୀର ବିକାଶ କେମିତି ହେବ ଟୁରିଜିମ ସେକ୍ଟରରେ ତାର ମଧ୍ୟ।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ମତେ କାହିଁ ଦେଖାଯାଉନି, ତାଙ୍କୁ ଦେଖାଯାଉନି ଯେ ସତରେ ବେରୋଜଗାରୀ ହଟିବା ପାଇଁ କ'ଣ ଏଥିରେ ପ୍ରୋଭିଜନ ରହିଛି। ଏବଂ ତାଙ୍କର ଆଉ ଗୋଟିଏ ଯୁକ୍ତି ହେଲା ଯେ ନରେନ୍ଦ୍ର ମୋଦି ପୂର୍ବାଞ୍ଚଳ ପାଇଁ, ପୂର୍ବ ଭାରତ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ବ୍ୟବସ୍ଥାର ସ୍ୱରୂପରେ ବର୍ତ୍ତମାନ ଅନେକ କିଛି ନୂଆ ଘଟଣା ଘଟୁଛି। ତ ସେଥିପାଇଁ ସେ କହୁଛନ୍ତି ଯେ ହୁଏତ ଆଗକୁ ହୁଏତ ଓଡ଼ିଶା ଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ବେରୋଜଗାରୀକୁ ହଟେଇବା ପାଇଁ ସେ ତାଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ସେଭଳି କିଛି ଗୋଟେ ଯୋଜନା ଅଛି, ଏ ବଜେଟରେ ତାର କୌଣସି ପ୍ରତିଫଳନ
ମନୋରଞ୍ଜନ ବାବୁ, ମୁଁ ସବୁବେଳେ ଗୋଟେ କଥା କହେ ଯେ ପେଚାକୁ ଦିନରେ କିଛି ଦେଖାଯାଏ ନା, କେତେ ଡେଭଲପମେଣ୍ଟ ହଉ କିଛି ଦେଖିପାରିବେନି ବିରୋଧୀ। ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ସେ ଖାଲି କହୁଛନ୍ତି ଓଡ଼ିଶାରେ ଏଇଟା ହଉନି, କରିଛନ୍ତି କ'ଣ କୁହନ୍ତୁ। ଆଜି ଆମେ ସବୁବେଳେ ଆପଣ ଯେତେବେଳେ ବଜେଟ୍ ଡିମାଣ୍ଡ ହେଉଛି, ଡିସ୍କସନ୍ ହେଉଛି ଯେତେବେଳେ କେନ୍ଦ୍ର ବଜେଟ୍ର, ଆପଣ ଦେଖନ୍ତୁ ଯିଏ କହୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ଭଳି ଗୋଟେ ଏତେ ହେରିଟେଜ, ୱାର୍ଲଡ ହେରିଟେଜ ଭିତରେ ଆମର ଆଇକନିକ ଇଏ ଭିତରେ ଆମର ପ୍ଲେସ୍ ଗୋଟେ ରହିଲା ନାହିଁ। ଆମେ ଆଜ୍ଞା ଯେତେବେଳେ SC ST ଯୋଉ ଟ୍ରାଇବାଲ ମ୍ୟୁଜିୟମ ଆମେ ପାଇଲୁ ନାହିଁ ନ୍ୟାସନାଲରେ। ଆମେ ଆଜ୍ଞା ଦେଖନ୍ତୁ ରେଳ ଡେନ୍ସିଟିରେ ଆମେ କମ୍ ସବୁଠୁ। କାହିଁକି ଆଜ୍ଞା ଓଡ଼ିଶା ପାଇଁ ଆପଣଙ୍କର ବୈମାତୃକ ମନୋଭାବ କ'ଣ ପାଇଁ ଆଜ୍ଞା? ଆପଣ ମା, ମୁଁ ସବୁବେଳେ ଆଉ ଗୋଟେ ମଧ୍ୟ କଥା କହେ, ମା ମାଟି ପାଇଁ କାମ କରନ୍ତୁ, ପାର୍ଟି ପାଇଁ ତ ସବୁବେଳେ ସମସ୍ତେ କହିବେ।
ସରୋଜ ବାବୁ କହିଲେ।
ମା ମାଟି ପାଇଁ କାମ କରନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେ କାମ ପହଞ୍ଚିବ।
ସରୋଜ ବାବୁ, ମା ମାଟି ପାଇଁ କାମ କରନ୍ତୁ।
ଦେଖନ୍ତୁ, କହୁଛି, ମୋର ଆଦରଣୀୟ ଭଉଣୀ ସୁଲତା ଆପା ଯୋଉ କଥା କହୁଛନ୍ତି ପେଚାକୁ ଦେଖାଯାଏନି, ମୁଁ ତାର ଅପୋଜିଟ୍ ସାଇଡଟା ଦେଖାଉଛି। ମନୋରଞ୍ଜନ ବାବୁ, କ'ଣ ହୁଏ, ଯବ କାଚ ଲଗେଇଲେ ତିଳଟା ତାଳ ଭଳିଆ ଦେଖାଯାଏ, ମୋଲଟା ମାଉଣ୍ଟେନ ଭଳିଆ ଦେଖାଯାଏ। ଆଉ ଏଇ ଯୋଉ ସରକାର ଓଡ଼ିଶାରେ ଅଛି, ହଁ, ନିଶ୍ଚିତ।
ପର୍ବତ ଭଳି ଦେଖାଯାଏ।
କଳା ଯାଇ ମୋଲଟା ମାଉଣ୍ଟେନ ଭଳିଆ ଦେଖାଯାଏ, ତିଳଟା ତାଳ ଭଳିଆ ଦେଖାଯାଏ। ଏଇ ଯୋଉ ନବୀନ ବାବୁଙ୍କର ସରକାର ଅଛି, ତାଙ୍କ ଆଖିରେ ଗୋଟେ ଯବ କାଚ ଲାଗିଛି, ତେଣୁ ଖୁବ କମ ବିକାଶ କରିକି ବହୁତ ବଡ଼ କ୍ଲେମ୍ କରୁଛନ୍ତି। ଦ୍ୱିତୀୟ କଥା, ଏ ବଜେଟଟି ଯୋଉ ଆଜି ଆସିଛି, ମୁଁ କହୁଛି ଏ ବଜେଟଟାକୁ ମୁଁ ଏଭିଡେନ୍ସ ଦେଇକି କହିବି। ଏ ବଜେଟ ହେଉଛି କମ୍ପ୍ଲିଟଲି ଫ୍ରୁଟଲେସ୍, ରୁଟଲେସ୍, କଜଲେସ୍। ଅର୍ଥାତ୍ ଓଡ଼ିଆରେ କହିଲେ ଏହା ଫଳଶୂନ୍ୟ, ମୂଳହୀନ, କାରଣ ବିହୀନ ବଜେଟ। କାହିଁକି? କାରଣ ବଜେଟଟା ସବୁବେଳେ ଫ୍ୟୁଚର
କଣ ଆପଣ ଏତେ ଅଳ୍ପ ସମୟ ଭିତରେ ସରୋଜ ବାବୁ ସବୁ ତର୍ଜମା କରିଦେଇ ଗୋଟେ ରେଜଲ୍ଟ?
ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ଆଜି ଆପଣ ମୁଁ ହୋମୱାର୍କ କରିକି ଆସିଛି।
ବଜେଟ ଏତେ ବଡ଼
ଆପଣଙ୍କ ଟିଭିରୁ କଲ୍ ପାଇବା ପୂର୍ବରୁ ଇକୋନୋମିକ ସର୍ଭେ ପଢୁଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉଟା କାଲି ପବ୍ଲିଶ କରିଛି। ଆପଣ ସବୁ ସେକ୍ଟର ଦେଖନ୍ତୁ, starting from agriculture to industry, starting from manufacturing to mining, starting from service to IT, ପ୍ରତ୍ୟେକ ସେକ୍ଟରରେ ଯେତେବେଳେ ଓଡ଼ିଶାର ଅଭିବୃଦ୍ଧି ହ୍ରାସ ପାଇଛି, ତାହେଲେ କେମିତି ଏଟା ଗୋଟେ ଫ୍ୟୁଚରିଷ୍ଟିକ ଭିଜନ ରଖୁଛି, ଫ୍ୟୁଚରରେ ଓଡ଼ିଶାର ଗ୍ରୋଥ ରେଟ୍ ବହୁତ ବେଶୀ ହେବ?
ଓକେ।
ଦ୍ୱିତୀୟ କଥା, ଆପଣ କହୁଥିଲେ
ଅସିତ ବାବୁ, ମୁଁ କହିଲି ମତେ ଟିକେ କ୍ଲାରିଫାଏ କରିଦିଅନ୍ତୁ। ସାରା ଭାରତ ବର୍ଷରେ ଟଙ୍କା ଅଚଳ ହେଲା, ଡିମନିଟାଇଜେସନ ହେଲା, ଓଡ଼ିଶାରେ କାହିଁକି ତାର ଜବରଦସ୍ତ ପ୍ରଭାବ ପଡ଼ିଲା? ଓଡ଼ିଶା ବେକାରୀରେ ଏକ ନମ୍ବର ହେଲା?
ଓଡ଼ିଶାରେ ଏମ୍ପ୍ଲୟମେଣ୍ଟଟା ବହୁତ ଆସେ ଇନଫର୍ମାଲ ସେକ୍ଟରରୁ। ତେଣୁ ଇନଫର୍ମାଲ ସେକ୍ଟର
ଓଡ଼ିଶାରେ କ'ଣ କେବଳ ଇନଫର୍ମାଲ ସେକ୍ଟରରୁ ଆସେ? ଅନ୍ୟମାନେ କ'ଣ ସବୁ ଫର୍ମାଲ ସେକ୍ଟରରେ ଅଛନ୍ତି? ବିହାରରେ, ଉତ୍ତରପ୍ରଦେଶରେ କ'ଣ ଏତେ ଶିଳ୍ପାୟନ ହେଇଯାଇଛି, ଓଡ଼ିଶାରେ କେବଳ କମି ଯାଇଛି?
ନାଇଁ, ଅଲଗା ଷ୍ଟେଟ୍ ବି ଆପଣ କମ୍ପେୟାର କରନ୍ତୁ। ଆମର ଯେଉଁ ଏମ୍ପ୍ଲୟମେଣ୍ଟ, ମୁଁ ଅନଏମ୍ପ୍ଲୟମେଣ୍ଟ ରେଟ୍ କଥା କହୁଛି, ଠିକ୍ ଅଛି? ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଯେଉଁ କମି ଆସିଛି, ସେଇଟା ଇନଫର୍ମାଲ ସେକ୍ଟରରୁ ହିଁ କମିଛି। ମୁଁ ଟୋଟାଲ ଅନଏମ୍ପ୍ଲୟମେଣ୍ଟ କଥା କହୁନି, ଅନଏମ୍ପ୍ଲୟମେଣ୍ଟ ରେଟ୍ କଥା।
ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ କଥା ମୁଁ କହୁଛି, ବେକାରୀ କଥା କହୁଛି।
ଓଡ଼ିଶାର unemployment
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଓଡ଼ିଶାରେ ବେଶୀ ଶିଳ୍ପ ସଂସ୍ଥା ନାହିଁ, ବ୍ୟବସାୟ ପ୍ରତିଷ୍ଠାନ ନାହିଁ, ଲୋକ ଇନଫର୍ମାଲ ସେକ୍ଟରରେ କାମ କରୁଛନ୍ତି। ଇନଫର୍ମାଲ ସେକ୍ଟର ଉପରେ ଡିମନିଟାଇଜେସନ ମାଡ଼ ହେଇଗଲା ବେଳକୁ ଆମର ବେକାରୀ ବଢ଼ିଯାଉଛି। ଆପଣ କ'ଣ ଏହାକୁ ସ୍ୱୀକାର କରୁଛନ୍ତି?
ଏଇଟା ମୁଁ ସ୍ୱୀକାର କରୁଛି ଏବଂ ଏଇ ଯେଉଁ ଇନଫର୍ମାଲ ସେକ୍ଟରର ସେୟାର ଯେଉଁ ଏମ୍ପ୍ଲୟମେଣ୍ଟରେ, ଏଇଟା ବହୁତ ଅଧିକ ଥିଲା 10 ବର୍ଷ ପୂର୍ବରୁ। ଧୀରେ ଧୀରେ କମି ଆସିଛି, କମିଛି, ବହୁତ କମି ଆସିଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଷ୍ଟିଲ୍ ଲୋକମାନେ ଅଛନ୍ତି ଇନଫର୍ମାଲ ସେକ୍ଟରରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଗ୍ରିକଲଚରରେ
ତ ଭାରତ ବର୍ଷରେ ଭାରତ ବର୍ଷରେ ଇନଫର୍ମାଲ ସେକ୍ଟରରେ ସବୁଠାରୁ ଅଧିକ ଲୋକ ଓଡ଼ିଶାରେ ଅଛନ୍ତି?
ସେଇ ଷ୍ଟଡିଟା ହେଇନି, ବଟ୍ ଯଦି ଆପଣ ପଚାରିବେ, ମୁଁ ଯଦି ଷ୍ଟଡି କରାଯାଏ, ଓଡ଼ିଶାରେ ଗୋଟେ ଆସିବ, ସିଗ୍ନିଫିକାଣ୍ଟ ସେୟାର ଆସିବ ଇନଫର୍ମାଲ ସେକ୍ଟରରେ। ସିଗ୍ନିଫିକାଣ୍ଟ ଆସିବ।
ଆଉ ଅର୍ଥନୀତିର ଅନଗ୍ରସରତାକୁ ଏହା ସୂଚାଉଛି କି ନାହିଁ?
ନା।
ଯଦି ଆପଣ ଇନଫର୍ମାଲ ସେକ୍ଟରରେ ଅଧିକ ଲୋକଙ୍କୁ ରଖିଛନ୍ତି, କଳକାରଖାନା ଆଉ ବ୍ୟବସାୟ ପ୍ରତିଷ୍ଠାନରେ ଆମ ଲୋକ ସଂଖ୍ୟା କମି ଯାଉଛନ୍ତି, ତାହେଲେ ଆମେ କୋଉ ଉନ୍ନତ ଅର୍ଥନୀତିରେ ଅଛୁ?
ମନୋରଞ୍ଜନ ବାବୁ, ଏଇଠି ମୁଁ ଗୋଟେ ପଏଣ୍ଟ ବାହାର ଆପଣଙ୍କୁ ଗୋଟେ ରିଲେଭେଣ୍ଟ ପଏଣ୍ଟ କହିବି, ଯୋଉଟାକି ଅନରେବଲ ଫାଇନାନ୍ସ ମିନିଷ୍ଟର ଆଜି ହାଉସରେ କହିଛନ୍ତି। ଏମଏସଏମଇ ସେକ୍ଟର ଯେଉଁ ଗ୍ରୋଥ ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ତାଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ, ସେମାନେ ଏଣ୍ଟରପ୍ରିନିୟରସିପ୍ ବଢ଼େଇବେ। ସେଇଥିପାଇଁ ଗୋଟେ ବ୍ୟାଙ୍କର ପ୍ରୋମିନେଣ୍ଟ ରୋଲ୍ ଥାଏ, ବ୍ୟାଙ୍କ କ୍ରେଡିଟ୍ର ପ୍ରୋମିନେଣ୍ଟ ରୋଲ୍ ଥାଏ। ଆପଣ ଯଦି ଦେଖିବେ, bank credit loan, bank loan ଏଇ ଏମଏସଏମଇକୁ ବେସିକାଲି ଆଉ ଏଗ୍ରିକଲଚର ସେକ୍ଟରକୁ, ଓଡ଼ିଶା ଏଗ୍ରିକଲଚର ସେକ୍ଟରକୁ ଲାଷ୍ଟ 4 ବର୍ଷରେ ସବୁଠୁ କମିଛି, ଅଲଗା ଷ୍ଟେଟ୍ ଆପଣ ଯଦି କମ୍ପେୟାର କରିବେ।
କାହିଁ କମିଲା ଓଡ଼ିଶାକୁ?
ସେମାନେ ଦଉନାହାନ୍ତି ଲୋନ୍। ମାନେ କ'ଣ ପାଇଁ ଦଉନାହାନ୍ତି ସେଟା
ଭାରତ ବର୍ଷର ସବୁଆଡ଼େ ଲୋନ୍ ଦଉଛନ୍ତି, ଓଡ଼ିଶାରେ କାହିଁ ବ୍ୟାଙ୍କ ମାନେ ଲୋନ୍ ଦଉନାହାନ୍ତି?
ସେଇଟା ବ୍ୟାଙ୍କ ମାନେ କାହିଁକି ଦଉନାହାନ୍ତି, ସେଇଟା ବ୍ୟାଙ୍କ ମାନଙ୍କୁ ହିଁ ଆପ୍ରୋଚ୍ କରିବା କଥା। ସେଇଟା ଆଜି ହାଉସରେ ବି ରେଜ୍ କରାଯାଇଛି, ସେଇଟା ଡିଫରେଣ୍ଟ କମିଟି ବି ରେଜ୍ କରାଯାଉଛି। ବ୍ୟାଙ୍କ ମାନେ ଲାଷ୍ଟ 4 ଇୟର୍ସ ହେଲାଣି ଏବଂ ମାନେ ଓଡ଼ିଶାରେ ସେମାନଙ୍କର ଲୋନ୍ ଏମଏସଏମ୍କୁ ବହୁତ କମ୍ ଏବଂ ଏଗ୍ରିକଲଚର ସେକ୍ଟରକୁ ବି ବହୁତ କମ୍।
ଲୋନ୍ କମଉଛନ୍ତି।
ବହୁତ କମ୍। ଯଦି ଗଭର୍ଣ୍ଣମେଣ୍ଟ ସବୁ କିଛି କରିପାରିବନି, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବଢ଼େଇ ଦେଲେ ସବୁ।
ତ ଆପଣଙ୍କ ପାଖରେ କିଛି ଷ୍ଟଡି ଅଛି କି ଭାରତ ବର୍ଷର ସବୁ ଜାଗାରେ, ସବୁ ରାଜ୍ୟରେ ଅଧିକରୁ ଅଧିକ ଲୋନ୍ ଦେଉଛନ୍ତି ବ୍ୟାଙ୍କ ମାନେ, ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବ୍ୟାଙ୍କ ମାନେ ଲୋନ୍ ଦଉନାହାନ୍ତି?
ଆଜ୍ଞା, ସେଇ ଷ୍ଟଡି ମୁଁ କରିଛି।
କରିଛନ୍ତି ଆପଣ?
ହଁ, ମୁଁ ସେଇ ସେଇ ଷ୍ଟଡି ମୁଁ କରିଛି।
ସରୋଜ ବାବୁ, ସରୋଜ ବାବୁ, ଆପଣ ରେସ୍ପଣ୍ଡ ଓଡ଼ିଶାରେ ବ୍ୟାଙ୍କ ମାନେ ଲୋକଙ୍କୁ ଲୋନ୍ ଦଉନାହାନ୍ତି, ସେଇଥିପାଇଁ ବ୍ୟବସାୟ ବଢି ପାରୁନି।
ସେଇ ଷ୍ଟଡି ମୁଁ କରିଛି, ମୁଁ ଆପଣଙ୍କୁ ନମ୍ବର କହିବି।
4 ବର୍ଷର କଥା କହୁଛନ୍ତି, ଟ୍ରେଣ୍ଡ କହୁଛନ୍ତି।
ହଁ, ସବୁ ଜିନିଷ ଗଭର୍ଣ୍ଣମେଣ୍ଟ କରିପାରିବନି।
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଫେସର ଅସିତଙ୍କ ସହିତ
ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଦରକାର।
ବେକାରୀ ବଢୁଛି କାହିଁକି?
ମୁଁ ଗ୍ରେସଫୁଲି ଡିସଏଗ୍ରି ହଉଛି।
ଆମେ ଏଇଆ କଥା ଆଲୋଚନା କରୁଛେ।
ଏଇ ପଏଣ୍ଟରେ professor ଅସିତଙ୍କ ସହିତ ମୁଁ ଗ୍ରେସଫୁଲି ଡିସଏଗ୍ରି ହେଉଛି, ତାଙ୍କ ପ୍ରତି ମୋର ରେସ୍ପେକ୍ଟ ଅଛି।
ଏଇଟା figure, ଏଇଟା RBI figure।
ପ୍ରଥମ କଥା ସେ କହିଲେ ଯେ ଯେଉଁ ଓଡ଼ିଶାରେ ବେଶୀ ଇନଫର୍ମାଲ ସେକ୍ଟର ଅଛି, ଆପଣ ଜାଣନ୍ତି ସେହି ରାଜ୍ୟରେ ବେଶୀ ଲୋକ ଇନଫର୍ମାଲ ସେକ୍ଟରରେ କାମ କରିବେ ଯେଉଁ ରାଜ୍ୟ ଅନୁନ୍ନତ। ତେଣୁ ନିଶ୍ଚିତ ଓଡ଼ିଶା ଏକ ଅନୁନ୍ନତ ରାଜ୍ୟ। ଏହା ପ୍ରମାଣିତ କରୁଛି 20 ବର୍ଷ ହେଲାଣି ନବୀନ ବାବୁଙ୍କର ସରକାର ଏ ରାଜ୍ୟକୁ ଅନୁନ୍ନତ ସ୍ତରରୁ ଉନ୍ନତ ସ୍ତରକୁ ନେଇପାରିନାହାନ୍ତି। ଏହା ତାଙ୍କର ଇନଏଫିସିଏନ୍ସିକୁ ଏକ୍ସପୋଜ କରୁଛି। ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରକୁ ବ୍ୟାଙ୍କ ଲୋନ୍ ଦେଉନାହିଁ, ତାହା ବି ପ୍ରମାଣିତ କରୁଛି, ମୁଁ ଏଥିରେ ଏଗ୍ରି ହେଉଛି ପ୍ରଫେସର ଅସିତଙ୍କ ସହିତ ଯେ ନବୀନଜୀ ଏବଂ ତାଙ୍କର ସରକାର ବ୍ୟାଙ୍କକୁ କନଭିନ୍ସ କରିବାର ଆବିଲିଟି ହରେଇ ବସିଛନ୍ତି। ସେଥିପାଇଁ ଏ ରାଜ୍ୟର ଲୋକମାନଙ୍କୁ କ'ଣ ହେଉଛି, ଲୋନ୍ ମିଳୁନାହିଁ ବ୍ୟାଙ୍କରୁ।
କନଭିନ୍ସ କାହିଁ କରିବୁ ଆମେ?
ନିଶ୍ଚିତ ଭାବେ କନଭିନ୍ସ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ହେଲେ ଓଡ଼ିଶାର ମୁରବୀ, ତାଙ୍କର ନୈତିକ ଦାୟିତ୍ୱ ହେଉଛି, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି
ବ୍ୟାଙ୍କର ଓଡ଼ିଆ ଲୋକଙ୍କ ଉପରେ ଆସ୍ଥା ନାହିଁ, ଏମାନେ ଲୋନ ନେଲେ ସୁଝିବେନି।
ନାଇଁ, ନିଶ୍ଚିତ ଦେଖନ୍ତୁ, ଲୋକ ନୁହେଁ, ଗୋଟେ ରାଜ୍ୟର ସରକାରର କ'ଣ ଷ୍ଟାବିଲିଟି ଅଛି, ସରକାରର ଭିଜନ କ'ଣ ଅଛି, ଏ ସବୁକୁ ନେଇକି ସରକାର କନଭିନ୍ସ କଲେ ହିଁ ଲୋନ୍ କିଏ ଦେବ? ବ୍ୟାଙ୍କ ଦେବ। ତେଣୁ ପ୍ରଫେସର ଅସିତ ଯେଉଁ କଥା କହୁଛନ୍ତି ଓଡ଼ିଆ ଲୋକଙ୍କୁ ଲୋନ୍ ମିଳୁନାହିଁ, ମୁଁ ତ କହୁଛି that exposes the inefficiency of Nabeenji's government. ଏହା ନବୀନଜୀ ସରକାରଙ୍କର ଅସଫଳତାର ଦିଗକୁ ସୂଚଉଛି।
ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ରୋଲ୍ ନାହିଁ। Government nationalise sector, private sector କଥା ଛାଡ଼ନ୍ତୁ, ନ୍ୟାସନାଲାଇଜ୍ PSU banks, ତାର ଷ୍ଟେକ୍ ହୋଲ୍ଡର ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ହଁ, state bank.
State government.
Union bank.
State government କହିଲେ ସେମାନେ ଶୁଣିବେ ନାହିଁ। ତେଣୁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କାହିଁ ଶୁଣିବେ?
ତ ବ୍ୟାଙ୍କ ଲୋନ ଦଉନି ଓଡ଼ିଆ ଲୋକଙ୍କୁ।
ଆଉ ଗୋଟେ ଜିନିଷ
ଏ ଆଉ ଗୋଟେ ଟ୍ରେଣ୍ଡ। ସୁଲତା ମ୍ୟାଡାମ, କ୍ୱିକଲି।
ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ଆପଣ ବ୍ୟାଙ୍କକୁ ଯିବେ, ଆପଣ ନିଜେ ଯାଆନ୍ତୁ, ଗୋଟେ ସର୍ଭେ କରନ୍ତୁ, ବ୍ୟାଙ୍କ ଯାଇକି କେତେ ଚପଲ ଛିଡ଼ିଯିବ, କେତେ ଜୋତା ଛିଡ଼ିଯିବ, କେତେ ଲୋନ୍ ମିଳିବ। ମୁଁ କହିବିନି।
ଭାରତ ଓଡ଼ିଶାରେ କ'ଣ ଅସୁବିଧା ହଉଛି?
ଶୁଣନ୍ତୁ ଆଜ୍ଞା, ଗୋଟିଏ ମିନିଟ୍। ଭାରତ ବର୍ଷ ଆପଣ ପରା କହିବି, ଯଦି ଆପଣଙ୍କର କେନ୍ଦ୍ରରେ ଯୋଉ ସରକାର ଅଛି, ରାଜ୍ୟରେ ଯଦି ସେଇ ଦଳର ସରକାର ଅଛି, ତ ତାଙ୍କୁ ସେଠି ଇନଷ୍ଟ୍ରକ୍ସନ ଅଛି, ଆପଣ ଭଲ କରନ୍ତୁ। ଆପଣ ଯୋଉ କଥା କହୁଛନ୍ତି, ଗୋଟେ ମିନିଟ୍।
ଡବଲ ଇଞ୍ଜିନ ଦରକାର।
ଟିକେ ପୂର୍ବରୁ କହୁଥିଲେ ସରୋଜ ବାବୁ ଯେ ମୁଁ ପୁରା ରିସର୍ଚ୍ଚ କରିକି ଆସିଛି ଓଡ଼ିଶା ବଜେଟ୍ ଉପରେ। ମୁଁ ଆଜି ପୁରା ଗୋଟେ ଦିନ ଭିତରେ ମୁଁ ରିସର୍ଚ୍ଚ କରି ପଳେଇ ଆଇଛି। ଗୋଟେ ଦିନ, ଗୋଟେ ଗୋଟେ ମିନିଟ୍।
Economic survey ପଢିଛି, Economic survey ପଢିଛି।
ଗୋଟେ ମିନିଟ୍। ଇକୋନୋମିକ ସର୍ଭେରେ ରିସର୍ଚ୍ଚ କରିଛନ୍ତି ନା ନାହିଁ ଯେ କାହିଁକି କେନ୍ଦ୍ରରେ ଥିବା ସରକାରଙ୍କର କାହିଁକି ଆଜି ଗ୍ରୋଥ ରେଟ୍ କମିଛି, କୃଷି ବଜେଟ୍, କୃଷିରେ ମଧ୍ୟ ଗ୍ରୋଥ ରେଟ୍ କମିଛି, କାହିଁକି ଆଜି ମାନେ ଜିଡିପି କମ୍ ହେଉଛି ପୁରା କେନ୍ଦ୍ର ସ୍ତରରେ, କାହିଁକି ଯଦି ଦେଖିବେ ଫିସ୍କାଲ ଡେଫିସିଟ୍ ଆମେ କୋଉଠି ପହଞ୍ଚିଲେଣି, କାହିଁକି ଯଦି ଦେଖିବେ ଆମର ବିତ୍ତୀୟ ନିଅଣ୍ଟ ଛାଡ଼ିକି ମଧ୍ୟ ଆପଣ ରିସର୍ଚ୍ଚ କରିଛନ୍ତି ନା ନାହିଁ, 1.5 ଲକ୍ଷ କୋଟି ଟଙ୍କା ଆମେ ୱାର୍ଲଡ ବ୍ୟାଙ୍କରୁ ନେଇ, ଆମେ ବ୍ୟାଙ୍କରୁ ନେଇ ଆସୁଛୁ, ରିଜର୍ଭ ବ୍ୟାଙ୍କରୁ ନେଇ ଆସୁଛୁ, ଆହୁରି କେତେ ନବାକୁ ଆଜ୍ଞା, ଆହୁରି କେତେ ନବାକୁ ଯାଉଛୁ?
Rectify କରିଦଉଛି। ପଢିକି ଆସିଛି। ଓଡ଼ିଶା ସରକାର କେତେ ଲୋନ୍ କରିଛନ୍ତି?
ଓଡ଼ିଶା ସରକାର ଆଉ ଆପଣଙ୍କ ଭିତରେ ତଫାତ ଦେଖନ୍ତୁ। କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ଆପଣ କହିଲେ ଓଡ଼ିଶା ପଛରେ ଅଛି। ଆମେ ପରା ବ୍ୟାକୱାର୍ଡ ଷ୍ଟେଟ୍ ଅଛୁ ବୋଲିକି ଆମେ ପା ଆପଣଙ୍କୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ମାଗୁଛୁ। ଆପଣ ବା ଦଉନାହାନ୍ତି ନା ସ୍ପେଶାଲ କାଟାଗୋରୀ ଦେଲେ ନା ଫୋକସ୍ ଷ୍ଟେଟ୍ ଦେଲେ। ଆପଣ କେବଳ ବଜେଟ୍ ମଧ୍ୟ 3000 କୋଟି ଟଙ୍କା କମିଛି।
ଦେଖନ୍ତୁ, ଏଠି stand clarify କରୁଛି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, 3000 କୋଟି ଟଙ୍କା ବଜେଟରେ ମଧ୍ୟ ଏଥର କମିଛି।
ଏଠି ଆପଣ ଦେଖନ୍ତୁ।
ଆପଣ ନଉଛନ୍ତି ଯେତେବେଳେ, ଆପଣ ଯେତେବେଳେ ଜିଏସଟି କଲେ, 50% ଜିଏସଟି ନେଲା ବେଳେ ଦଉଛନ୍ତି 41%। ଆପଣଙ୍କର କେନ୍ଦ୍ର ସରକାରଙ୍କର କହିଦିଏ, ମୁଁ କହିବି, ଆପଣ କହିଦିଏ, ଗୋଟେ ମିନିଟ୍।
ସୁଲତା, ମୁଁ justify କରିଦଉଛି।
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଆମେ ଦେଖିଛୁ। ଆଉ ଓଡ଼ିଶା ହେଉଛି ଗୋଟେ ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍। ବାର ବାର ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସମ୍ମୁଖୀନ କରୁଛୁ। 32,200 କୋଟି ଟଙ୍କା ତା ପାଇଁ ମଧ୍ୟ ବ୍ୟୟବରାଦ ହେଇଛି। ଯଦି କହିବେ ଆପଣ ଖାଲି ସ୍କିଲ୍ ନୁହେଁ, ଆପଣ ଏଜୁକେସନରେ ଦିଆଯାଇଛି, ସ୍ୱାସ୍ଥ୍ୟରେ ଦିଆଯାଇଛି, କୃଷିରେ ଦିଆଯାଇଛି, ଆଉ ନ୍ୟୁଟ୍ରିସନ ପାଇଁ ଦିଆଯାଇଛି ସବୁ। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ କୋଣାର୍କ, ପୁରୀ, ଲିଙ୍ଗରାଜ ସବୁ ଜାଗାର କେମିତି ତାକୁ କେମିତି ଡେଭଲପ କରିକି ବିଶ୍ୱସ୍ତରୀୟ କରାହବ, ତାକୁ ଦିଆହେଇଛି। ହେଲ୍ଥ ସେକ୍ଟରରେ 7700 କୋଟି ଟଙ୍କା ଦିଆଯାଇଛି। କେବଳ ଏମ୍ସ ପ୍ଲସ୍ କରିବା ପାଇଁ 1000 କୋଟି ଟଙ୍କା, 1000 କୋଟି ଟଙ୍କା ଏସସିବି କି ଦିଆହେଇଛି।
ସବୁରେ ବେକାରୀ ହଟିବ ତ? ଆଜିର ଦିନରେ ମ୍ୟାଡ଼ାମ ସୁଲତା ଦେଓ, ଆପଣ ଆପଣଙ୍କ ଏରିଆକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସେଠି ଦେଖିବେ ଯଦି ପ୍ରତି ଘରେ ପିଲାଙ୍କୁ ପଚାରିବେ ତମର ଏଠି ବଡ଼ ସମସ୍ୟା କ'ଣ, ଚାକିରି ଖୋଜୁଛନ୍ତି। 19 ବର୍ଷରୁ 29 ବର୍ଷ ପିଲା କହୁଛନ୍ତି ଆମ ଦେହ ସୁସ୍ଥ ଅଛି, ଆମ ମନ ସୁସ୍ଥ ଅଛି, ଆମ ପାଖରେ ଆମେ କୌଶଳୀ, ଆମ ପାଖରେ ସ୍କିଲ୍ ଅଛି, କିନ୍ତୁ ଚାକିରି କରିବୁ କୋଉଠି, କାମ କରିବୁ କୋଉଠି, ପଇସା ପାଇବୁ କେମିତି, ପକେଟରେ ଟଙ୍କା ନାହିଁ ବା ଓଡ଼ିଶା ଲୋକଙ୍କର, ଆଉ ବେରୋଜଗାରୀରେ ଆମେ ଏକ ନମ୍ବର ହବୁ।
ଶୁଣନ୍ତୁ, ସେଇଥିପାଇଁ ସେଇଥିପାଇଁ ଆଜ୍ଞା ସେଇଥିପାଇଁ ଆଜ୍ଞା ନାଇଁ, ସେଇଥିପାଇଁ ଆଜ୍ଞା ଶିକ୍ଷାରେ ଅଧିକା ଦିଆଯାଇଛି, ସ୍କିଲରେ ଅଧିକା ଦିଆଯାଇଛି, ସ୍କିଲ୍ କରାହଉଛି।
ଏ ପ୍ରକାର ଅପବାଦରୁ ଆମେ ମୁକ୍ତି ପାଇବା ଦରକାର।
ଗୁଜୁରାଟ ଯଦି ସ୍କିଲରେ ପ୍ରଥମ ହୁଏ, ଦ୍ୱିତୀୟ ହେଉଛି ଓଡ଼ିଶା।
ଆଜ୍ଞା, ଆପଣ ସ୍କିଲ୍ ମଧ୍ୟ କରୁଛନ୍ତି। ଆପଣ ଯୋଉ ଜାଗାକୁ ମଧ୍ୟ ଯାଆନ୍ତୁ, ଦେଖିବେ ଓଡ଼ିଶାର ପିଲା ବହୁତ ଜାଗାରେ ଅଛନ୍ତି। ହଁ, ଆମକୁ ଆହୁରି ଯୋଉ ବଜେଟାରୀ ପ୍ରୋଭିଜନ ହେଇଛି ଶିକ୍ଷା ଆଉ ସ୍କିଲ୍ ସୁଯୋଗ ଆହୁରି ଆଗକୁ ଆସିବ।
ମ୍ୟାଡାମ, ଇଏ ଗୋଟେ ସୁଯୋଗ ଆସିଛି। ବଜେଟ ଭିତରେ ଆଲୋଚନା କଲାବେଳେ ଏଠି ପ୍ରଫେସର ଅସିତ ଅଛନ୍ତି। ମୁଁ ତାଙ୍କୁ କେବଳ ମନେ ପକେଇ ଦେବା ପାଇଁ କହିବା ପାଇଁ ଚାହିଁବି ଯେ ଅର୍ଥନୀତିରେ ଆପଣମାନେ ପ୍ରଭାବ ତିଆରି କରିପାରିବେ, ସରକାରଙ୍କୁ ପ୍ରଭାବିତ କରିପାରିବେ ଯେ ଓଡ଼ିଶା ପିଲା ସ୍କିଲ୍ ଟ୍ରେନିଂ ପାଉଛନ୍ତି ଓଡ଼ିଶାରେ, କାମ କରୁଛନ୍ତି ଗୁଜୁରାଟରେ, ବାଙ୍ଗାଲୋରରେ। କାହିଁକି ଗୁଜୁରାଟର ପିଲା କୋଉଦିନ ଓଡ଼ିଶାକୁ ଆସିବେ କାମ କରିବା ପାଇଁ? ଏଇ ଦିନକୁ ଆମେ ଅପେକ୍ଷା କରିବୁ। ଆମେ ଭାବୁଛୁ, ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ ସେମିତି ବଜେଟ୍ ତିଆରି ହେବ ଯେତେବେଳେ ଗୁଜୁରାଟରୁ, ଆନ୍ଧ୍ରପ୍ରଦେଶରୁ ପିଲା ଆସିବେ ଓଡ଼ିଶାରେ କାମ କରିବା ପାଇଁ। ଓଡ଼ିଶା ପିଲା ଦାଦନର ଉପର ସ୍ତର ହେଉଛି ଆମର ସ୍କିଲ୍। ଆମ ପିଲା 10,000 ଟଙ୍କା ପାଇଁ ମଲରେ କାମ କରୁଛନ୍ତି। ଓଡ଼ିଶାରେ କୋଉଦିନ କାମ କରିବେ? ଏଇ ଦିନକୁ ଆମେ ଅପେକ୍ଷା କରିବୁ। ଅସିତ ବାବୁ।
ହଁ, ଆପଣ ବଜେଟ୍ ଯଦି ଦେଖିବେ, ହେଲ୍ଥ, ଏଜୁକେସନ, ଏଗ୍ରିକଲଚର, ମାନେ ଆମର ସେପାରେଟ୍ ଏଗ୍ରିକଲଚର ବଜେଟ୍ ଅଛି। ତିନିଟା ସେକ୍ଟର ଯଦି ଦେଖିବେ, ଆମର ଯଦି 1,50,000 ଯେଉଁ ଆକଳନ କରାହେଇଛି, ତାର 35% ଏଇ ସେକ୍ଟରକୁ ଯାଉଛି। ଆଉ ଯଦି ପ୍ରଥମ 10ଟା ଡିପାର୍ଟମେଣ୍ଟ ଦେଖିବେ, ଯେଉଁଟାକି ଆମର ଡେଭଲପମେଣ୍ଟାଲ ସେକ୍ଟରରେ ଅଛି, ସୋସିଆଲ ସେକ୍ଟର ଏବଂ ଇକୋନୋମିକ୍ ସେକ୍ଟରରେ ଆମର ଯାଉଛି 80% ଏକ୍ସପେଣ୍ଡିଚର ସେଇଥିରେ ହେଉଛି। ତା ମାନେ ଗଭର୍ଣ୍ଣମେଣ୍ଟ ଯେଉଁ intention, budgetary policy is to create more employment.
କିନ୍ତୁ ଆପଣ ଯୋଉ ମୂଳରୁ ଯୋଉ ପଏଣ୍ଟ କହୁଥିଲେ, ଇନଫର୍ମାଲ ସେକ୍ଟର, ଇନଫର୍ମାଲ ସେକ୍ଟରରୁ ଆମେ ଫର୍ମାଲ ସେକ୍ଟରକୁ କେବେ ଯିବୁ? ଅର୍ଥାତ୍ ବ୍ୟବସାୟ ବାଣିଜ୍ୟ ବଢ଼ିବ, ଶିଳ୍ପ ସଂସ୍ଥା ବଢ଼ିବ, ଯୋଉଠି ଲୋକ ଆଉ କାହା ଘରେ କାମ କଲା ଭଳି, କାହା ଇଟା ଭାଟିରେ କାମ କଲା ଭଳି, କୋଉ କୋଠାରେ କାମ କରିବାର ଲୋକମାନଙ୍କୁ ଆମେ କହୁଛୁ ଇନଫର୍ମାଲ ସେକ୍ଟର। ସେ ଇନଫର୍ମାଲ ସେକ୍ଟରରୁ ଫର୍ମାଲ ସେକ୍ଟରକୁ ଆମେ କୋଉ ନ ଯିବୁ?
ମନୋରଞ୍ଜନ ବାବୁ-
ଟିକସ ଦଉଥିବା ଶିଳ୍ପପତି, ବ୍ୟବସାୟୀ ଥିବେ ଆମ ପାଖରେ। ଆମେ ଡିଜିଟାଲି ରେଜିଷ୍ଟର କରିଥିବୁ ମୋ ପାଖରେ କେତେ ଲୋକ ଅଛନ୍ତି।
ମନୋରଞ୍ଜନ ବାବୁ-
ଏ ଦିନ କେବେ ଆସିବ? ଇନଫର୍ମାଲରୁ ଫର୍ମାଲକୁ ଆମେ କେବେ ଯିବୁ?
ମନୋରଞ୍ଜନ ବାବୁ, ସୁପର ସାଇକ୍ଲୋନ କେବେ ହେଇଥିଲା?
99।
99। Beginning of the millennium. 99ରୁ ଆଜି ଦେଖନ୍ତୁ, ତା ଭିତରେ ଆମର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଆପଣ ଗ୍ରାଫ ପକେଇ ଦିଅନ୍ତୁ ସବୁ ଇଣ୍ଡିକେଟର।
ପ୍ରଫେସର ମହାନ୍ତି, ମତେ ଟିକେ ବୁଝେଇ ଦିଅନ୍ତୁ, ଆ ଭିତରେ କେବଳ ଓଡ଼ିଶା ବଢିନି, ସାରା ଭାରତ ବଢିଛି, ସାରା ପୃଥିବୀ ବଢିଛି। ଆଉ ଗ୍ରୋଥ ହଉଛି ଗୋଟେ ନ୍ୟାଚୁରାଲ। ଆପଣ କହୁନାହାନ୍ତି କୋଉ ଦେଶ ବା କୋଉ ରାଜ୍ୟ ଅବନତି କରୁଛି?
ମୁଁ relative sense ରେ କହୁଛି।
ସମସ୍ତଙ୍କର ନ୍ୟାଚୁରାଲ ଗ୍ରୋଥ ହବ।
ନାଇଁ, ମନୋଜ
ଆପଣଙ୍କ ବୟସ ବଢିଲା ସଙ୍ଗେ ସଙ୍ଗେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଘଟିବ।
ନାଇଁ, ମୁଁ relative sense ରେ କହୁଛି।
କିନ୍ତୁ ଆପଣଙ୍କର ଗୋଟେ ଅର୍ଗାନିକ ଗ୍ରୋଥ ସହିତ ଷ୍ଟେଟ ଇଣ୍ଟରଭେନସନରେ ଯୋଉ ଗ୍ରୋଥ ହୁଏ, ଆମେ କହୁ ସେଟା ହଉଛି ରିଅଲ ଗ୍ରୋଥ, ଯୋଉଥିରେ ରାଷ୍ଟ୍ର ରାଜ୍ୟର ପ୍ରଚେଷ୍ଟାରେ, ସରକାରର ପ୍ରଚେଷ୍ଟାରେ ପ୍ରଗତି ହୁଏ, ଅଭିବୃଦ୍ଧି ହୁଏ।
ହଁ, ମୁଁ
ଏ କ୍ଷେତ୍ରରେ ମୁଁ ଆପଣଙ୍କର ଇଣ୍ଟରଭେନସନ ଜାଣିବା ପାଇଁ ଚାହିଁବି।
ମୁଁ ରିଅଲ ଗ୍ରୋଥ କଥା ହିଁ କହୁଛି, ରିଅଲ ପର କ୍ୟାପିଟା ଇନକମ୍ କଥା କହୁଛି ଏବଂ ରିଲେଟିଭ ଇନକମ୍ କଥା କହୁଛି। ଆମର ଇନକମ୍ ଏତେ ବଢ଼ିଛି, ସେଇଥିପାଇଁ ଫାଇନାନ୍ସ କମିଶନ ଆମକୁ ପେନାଲାଇଜ କରିଛି। ଆମେ ସେଥିରୁ 3000 କୋଟି ଟଙ୍କା ଲସ୍ କରିଛୁ ଏଇ ବର୍ଷ।
Income ବଢ଼ିବାରୁ?
ହଁ, ଇନକମ୍ ଡିଷ୍ଟାନ୍ସ କ୍ରାଇଟେରିଆରେ ଫିନାନ୍ସ କମିଶନ ଯେଉଁ କ୍ରାଇଟେରିଆ ନେଇଛି, 50% ୱେଟେଜ୍ ଦେଇଛି। ଯେହେତୁ ଆମର ଇନକମ୍ ନ୍ୟାସନାଲ ଆଭରେଜଠୁ ବହୁତ ଅଧିକ, ସେଇଥିପାଇଁ ଆମେ ଟଙ୍କା ଲୁଜ୍ କରୁଛୁ। ଯେଉଁମାନଙ୍କର କମ୍, ସେମାନେ ଅଧିକା ପଇସା ପାଉଛନ୍ତି।
ଏ ପର କାପିଟା ଇନକମରେ?
ଆଜ୍ଞା?
ଏଇ ଯୋଉ ଆପଣ କହୁଛନ୍ତି
ଗ୍ରୋଥ ଇନ୍ ଇନକମ୍ରେ ଆସିଲା ପରେ, ଗ୍ରୋଥ ଇନ୍ ଇନକମ୍ ଯେଉଁ ହେଇଛି, ପର କ୍ୟାପିଟା ଇନକମ୍ ଯେଉଁ ବଢ଼ିଛି, ସେଇଥିପାଇଁ ଆମର ଇନକମ୍ ଡିଷ୍ଟାନ୍ସଟା ବହୁତ କମି ଆସିଛି।
କମି ଆସୁଛି।
କମି ଆସିଲା ବେଳକୁ ଆମେ ତାର ଫାଇନାନ୍ସ କମିଶନ କ୍ରାଇଟେରିଆ ଅନୁସାରେ ଯାହାର ଇନକମ୍ ଡିଷ୍ଟାନ୍ସ କମ୍, ସେ କମ୍ ପଇସା ପାଇବ। ଯାହାର ଯିଏ ବେଶୀ ଇନକମ୍ ଡିଷ୍ଟାନ୍ସ ଅଧିକ, ସେ ମାନେ
ତ ଆଉ ଆର ବର୍ଷ ବେଳକୁ ପ୍ରଫେସର ମହାନ୍ତି, ଗୋଟେ ନୂଆ ଓଡ଼ିଶା ଆମେ ଦେଖୁଥିବୁ କି ଆପଣ କହୁଛନ୍ତି?
ସେଇଥିପାଇଁ ଏଇ ବଜେଟଟା କରାହେଇଛି, ଆପଣ ଦେଖିବେ।
50,000 କୋଟି ଟଙ୍କା ଖର୍ଚ୍ଚ କରୁଛୁ ବଜେଟ।
ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ବଜେଟର ନାଁ ଅଛି ନା।
ଆପଣ ଦେଖିବେ, ନାଇଁ, ମନୋରଞ୍ଜନ ଦେଖନ୍ତୁ।
କିନ୍ତୁ ଆପଣ ତା ପୂର୍ବରୁ କହୁଥିଲେ ପ୍ରଫେସର ମହାନ୍ତି, ଆଉଟକମ୍ ବଜେଟ, ଅର୍ଥାତ୍ ଆପଣ ସିନା ପ୍ରୋଭିଜନ ରଖିଲେ, କାର୍ଯ୍ୟକ୍ଷେତ୍ରରେ କ'ଣ କରିକିରି ଦେଖାଉଛନ୍ତି? ତ ଆର ବର୍ଷ ଏଇ ଦିନକୁ ଆମେ ଅପେକ୍ଷା କରିବୁ। ସରୋଜ ବାବୁ, ଲାଷ୍ଟ କମେଣ୍ଟ।
ନା, ଦେଖନ୍ତୁ, ଏଇ ଯେଉଁ ବଜେଟଟି ହେଇଛି, ମୁଁ କହିବି ଏ ବଜେଟ ପୂର୍ବରୁ ଯେଉଁ Economic Survey of Odisha publish ହେଇଛି, ତାକୁ ଯଦି ଦେଖିବେ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିକେଟରକୁ ଦେଖିବେ, ଆପଣ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ ଆଜି ଓଡ଼ିଶାର ଅର୍ଥନୀତି ହେଉଛି ନଈ ମଝିରେ ଗୋଟେ ଫୁଟା ନୌକା ଭଳି। ନଈ ମଝିରେ ଫୁଟା ନୌକା ବୁଡ଼ିବା ହିଁ ସାର ହୁଏ। ଠିକ୍ ସେମିତି ଓଡ଼ିଶାର ଯେମିତି ଡିକ୍ଲାଇନ୍ ହେଇଛି, ପ୍ରତ୍ୟେକ ସେକ୍ଟରରେ ଆମର ଯେମିତି ଡିକ୍ଲାଇନ୍ ହେଇଛି, କେବଳ ମୁଣ୍ଡ ପିଛା ଋଣ ହାରଟାକୁ ଛାଡ଼ିଦେଲେ ସେଇଟା ବଢ଼ିଛି।
ଆଉ ଭାରତ ସରକାରଙ୍କ ଅର୍ଥନୀତି ସେଇଆ। ଶୁଣନ୍ତୁ, ସାରା ପୃଥିବୀରେ ବର୍ତ୍ତମାନ slow down ଚାଲିଛି।
ଋଣ ଋଣ ହାର ଓଡ଼ିଶାର ବଢ଼ିଛି, ମୁଣ୍ଡ ପିଛା ଋଣ ବି ବଢ଼ିଛି। ଆଉ ଇଚ୍ ଆଣ୍ଡ ଏଭ୍ରି ସେକ୍ଟର, ମୁଁ ପ୍ରଥମରୁ କହିଲି, starting from agriculture to manufacturing, starting from service to IT, ସବୁ ସେକ୍ଟରରେ ଯେଭଳି ବ୍ୟାପକ ଆଉ ବିସ୍ତୃତ ଭାବରେ ଅଭିବୃଦ୍ଧିର ମାତ୍ରା ହ୍ରାସ ପାଇଛି, ମୋତେ ତ ଲାଗୁଛି ଓଡ଼ିଶା ଅର୍ଥନୀତି ଆଜି ନଈ ମଝିରେ ଗୋଟେ ଫୁଟା ନୌକା ଭଳିଆ ଠିଆ ହେଇଛି, କୌଣସି ମୋମେଣ୍ଟରେ ବୁଡ଼ିଯିବ। ଆ ପଛରେ ନବୀନ ବାବୁଙ୍କର ଯୋଉ ଗୋଟେ ଦୃଢ଼ ମାନସିକତା, ରାଜନୈତିକ ମାନସିକତାର ଅଭାବ ଅଛି। ମୁଁ ବାରମ୍ବାର କହିଛି ଯେ ହିନ୍ଦୀରେ ଏକ ପ୍ରବାଦ ଅଛି, "मन की फकीरी पर मन की फकीरी
ଗୋଟେ ମିନିଟ୍
ଗୋଟେ ମିନିଟ୍ ଆଜ୍ଞା।
पर कुबेर की संपदा भी रोती है।
ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯେତେବେଳେ ନବୀନ ବାବୁଙ୍କର ମନ ହଉଛି ଗୋଟେ ଫକୀରର ମନ, ସେଠି ଓଡ଼ିଶା ଭଳି କୁବେରଙ୍କର ଧନ ଥିବା, ପ୍ରାକୃତିକ ସମ୍ପଦ ଥିବା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେଇପାରୁନି।
ଆଜ୍ଞା, ଆପଣ କାହିଁକି royalty ବଢାଉନାହାନ୍ତି?
20 ବର୍ଷର ସରକାର, 20 ବର୍ଷର ସରକାର କେବଳ ଗୋଟେ ଫକୀରର ମାନସିକତା ଏ ରାଜ୍ୟରେ ଦେଖେଇଛି।
ଆପଣ କାହିଁକି ଖଣି ବଢାଉନାହାନ୍ତି ଆଜ୍ଞା? 3 ବର୍ଷ ବଢିବା କଥା ଆଜ୍ଞା। ଆପଣଙ୍କୁ ନିହାତି ଖରାପ ଲାଗିବା କଥା।
ସେଥିପାଇଁ ଆଜି ଓଡ଼ିଶାର ଅର୍ଥନୀତି ବୃଦ୍ଧି ପାଉନାହିଁ।
ଆପଣଙ୍କୁ ଖରାପ ଲାଗିବା କଥା ଏଇଠି। ଆପଣ ପରା ବିଆରଜେଏଫ କାଟୁଛନ୍ତି, ଆଇଏପି କାଟୁଛନ୍ତି, ସବୁ କାଟୁଛନ୍ତି।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଆପଣ
Okay, last comment, Professor Mohanty, ମୁଁ end କରିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ଡେଟ୍ କଥା କହୁଛି, ଋଣ ଭାର ବଢି ଚାଲିଛି। ମୁଁ ତାକୁ ଷ୍ଟଡି କରିଛି। ଋଣ ଭାର ଆମର ବହୁତ କମ୍। ଆମର 20% ଅଫ୍ ଜିଏସଡିପି, ଅଲଗା ଷ୍ଟେଟ୍ରେ 30% ଅଫ୍ ଜିଏସଡିପି। ତାଙ୍କ ମାନେ ମୁଁ ପଲିଟିକାଲ ଷ୍ଟେଟମେଣ୍ଟ ଦଉନି, ରିସର୍ଚ୍ଚ ଯାହା କହୁଛି। ଆମର ଡେଟ୍ ସଷ୍ଟେନେବିଲିଟି ଯଦି ଦେଖାଯିବ, one of the best managed state in India. ଡେଟ୍ରେ ମୁଣ୍ଡ ପିଛା ଯୋଉ କହୁଛନ୍ତି, ଡେଟ୍ ବହୁତ କମ୍।
ହଁ, ଋଣ, ମୁଣ୍ଡ ପିଛା ଋଣ ବହୁତ କମ।
ଋଣ ବହୁତ କମ। ଏବଂ ଏବଂ
ସମୁଦାୟ
ଏବଂ ଋଣ କେତେ କରିପାରିବେ ସେଥିପାଇଁ ଗୋଟେ ନିୟମ
ନା, ସମୁଦାୟ ନାଇଁ, ସମୁଦାୟ ଋଣ କୁହାଯାଏନି। ସମୁଦାୟ ନା।
ବଢିଛି, ପ୍ରତ୍ୟେକ ବର୍ଷ ବଢୁଛି।
ନାଇଁ।
ସାର୍, ପ୍ରତ୍ୟେକ ବର୍ଷ ଓଡ଼ିଶାର ଟୋଟାଲ ଲୋନ୍ ଯଦି ଦେଖିବେ, ପ୍ରତ୍ୟେକ ବର୍ଷ ବଢି ଚାଲିଛି।
ଶୁଣ, ସେଇ ଋଣ ନାଇଁ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଋଣ
ସେଥିପାଇଁ ଗୋଟେ ନିୟମ ବି ଅଛି, ଆପଣ କେତେ ପର୍ଯ୍ୟନ୍ତ ଋଣ କରିପାରିବେ। ଆଉ ଏ ନିୟମ ପର୍ଯ୍ୟାୟଭୁକ୍ତ ଅଛନ୍ତି
ନାଇଁ, ଯେତେବେଳେ ସରକାରଙ୍କ ତରଫରୁ କ୍ଲେମ କରାହଉଛି ଆମର ବଜେଟର ଆମାଉଣ୍ଟ ବଢିଛି, ସେତିକି ବେଳେ ମୁଁ କହୁଛି ତାର ଅନ୍ୟ ଦିଗଟି ହେଉଛି ଋଣର ହାର ବି ବଢିଛି, ସମୁଦାୟ ଋଣ ବି ବଢିଛି।
25% ଶୁଣନ୍ତୁ। ନା, ନା। ସରୋଜ ବାବୁ, ଆପଣଙ୍କ ପାଇଁ 10,000 ଋଣ ଯାହା, ମୋ ପାଇଁ 500 ଟଙ୍କା ଋଣ ସେୟା। ଠିକ ଅଛି।
ଏଠି ତ ଡିସ୍ପାରିଟି ଅଛି।
ନାଇଁ।
ଏଠି ଆପଣ ଟାଟାର ପଇସାକୁ ଯଦି ଗୋଟେ ଦୈନିକ ମଜୁରିଆ, ଦିନ ମଜୁରିଆର ପଇସାକୁ ମିଶେଇକି ଦିଟାକୁ ତ ଆପଣ ଆଭରେଜ ହାରାହାରି ବାହାର କରୁଛନ୍ତି ନା।
ଶୁଣ, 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 ନା, ସେ ନୁହଁ।
ଆପଣ କହିଲେ ଲକ୍ଷେ ଟଙ୍କା ଟପିଗଲା। ଲକ୍ଷେ ଟଙ୍କା ଟପିଯିବାର ଅର୍ଥ ନୁହେଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ବାର୍ଷିକ ଆୟ ଲକ୍ଷେ ଟଙ୍କାରୁ ଅଧିକା। ଓଡ଼ିଶାରେ ଥିବା ସବୁ ଧନୀ ଶିଳ୍ପପତି ମାନଙ୍କର ଟଙ୍କା ସହିତ ଦିନ ମଜୁରିଆର ଟଙ୍କା ମିଶିକି ତାର ଯେତେବେଳେ ହାରାହାରି ବାହାର କରାଯାଏ, ସେତିକି ବେଳେ ଆସିକି ଫିଗର ପହଞ୍ଚେ ଲକ୍ଷେ ପ୍ଲସ୍।
ଗୋଟେ ମିନିଟ୍ ଶୁଣନ୍ତୁ।
ମୁଁ ଏଣ୍ଡ କରିବି।
ଖାଲି ଗୋଟେ କଥା କହିବି ଆଜ୍ଞା, କହୁଥିଲେ ସରୋଜ ବାବୁ ଯେ କୋଉଠି ଫୁଟା ଡଙ୍ଗା କଥା କହୁଥିଲେ, ନଈ ମଝିରେ କୋଉଠି ଗୋଟେ ଫୁଟି ଯାଇଛି, that can be repairable ଯଦି ହେଇଥିବ। କିନ୍ତୁ ତାଙ୍କର ଯୋଉ ବଜେଟ୍ ଆଉ ତାଙ୍କର ସରକାରଙ୍କର ଯୋଉ ଗତି, ଅର୍ଥନୈତିକ ଗତି, ମୁଁ କହିବି କଟି ଯାଇକି ଛିଣ୍ଡି ଯାଇଥିବା ଗୁଡ଼ିର ସୂତା ଭଳି ସେ କୁଆଡ଼େ ଯିବ, କୁଆଡ଼େ ପଡ଼ିବ ନା ସିଏ ଦିଶାହୀନ, ଦିଗହୀନ, କେବଳ ସେଇଟା।
statistics ଶୁଣନ୍ତୁ। ଷ୍ଟାଟିଷ୍ଟିକ୍ସ କ'ଣ କହୁଛି? ଓଡ଼ିଶାର growth rate national growth rate ଅଧିକ। ଓଡ଼ିଶାର ଋଣ ନ୍ୟାସନାଲ ଋଣଠୁ, ନ୍ୟାସନାଲ ଯୋଉ ଇଣ୍ଡିଆର ଋଣଠୁ କମ୍।
ଦେଶର ଋଣର ତୁଳନାରେ
ଆମର ଯୋଉ ବରୋଇଂ କରୁଛୁ, ବରୋଇଂଟା ପୁରା ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟରେ କରୁଛୁ। ସେମାନେ ଯୋଉ ବରୋଇଂ କରୁଛନ୍ତି, ବରୋଇଂରୁ ଇଣ୍ଟରେଷ୍ଟ ପେମେଣ୍ଟ ଦେଉଛନ୍ତି, ରେଭିନ୍ୟୁ ଏକ୍ସପେଣ୍ଡିଚର କରୁଛନ୍ତି, ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର କରାଯାଉଛି ସେଣ୍ଟରରେ। ସେଣ୍ଟର ଆଉ ଓଡ଼ିଶା ଦେଖିବା, ଓଡ଼ିଶାର ବଜେଟ୍ ଆଉ ଓଡ଼ିଶାର ସ୍ପେଣ୍ଡିଂ ପ୍ୟାଟର୍ନ ସେଇଟା ବହୁତ ଭଲ ନ୍ୟାସନାଲ ଲେଭେଲଠୁ।
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ।